ସମସ୍ତ ଗୌରବ ମହିମାରେ ପରିପୂର୍ଣ୍ଣ ଆମମାନଙ୍କର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମର ଅନୁଗ୍ରହ ଏବଂ ଦୟା ପାଇଁ। କୃତଜ୍ଞତା ଜ୍ଞାପନ କରୁଅଛୁ ଏ ସୁଯୋଗ ପାଇଁ। ଆପଣା ରକ୍ତରେ କ୍ରୀତ କରି ତୁମ ସାନ୍ନିଧ୍ୟ ମଧ୍ୟରେ ଆସିବାର ସୁଯୋଗ ଦେଲ, ସେଥିପାଇଁ ତୁମର ସ୍ତୁତି ଏବଂ ଆରାଧନା କରୁଛୁ। ଧନ୍ୟବାଦ ଦେଉଛୁ, ଅନେକ ଆଶୀର୍ବାଦ ଆମ ଜୀବନରେ କରିଛ। ସବୁଠାରୁ ବଡ଼ ବିଷୟ ପରିତ୍ରାଣ ଦେଲ, ଅନୁଗ୍ରହ କରି ପୁତ୍ରତ୍ୱର ଅଧିକାର ଦେଲ, ସ୍ୱର୍ଗ ରାଜ୍ୟର ପ୍ରଜା କଲ, ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ଅନନ୍ତ ଜୀବନ ଦେଲ, ସେଥିପାଇଁ ତୁମର ସ୍ତୁତି ଏବଂ ଆରାଧନା କରୁଛୁ। ଉତ୍ତରାଧିକାରୀ କରାଇଲ, ଧନ୍ୟବାଦ ଦେଉଛୁ ପିତା। ଅନେକ ଆଶୀର୍ବାଦରୁ କିଞ୍ଚିତ ଉପହାର ଭେଟି ତୁମ ବେଦୀ ନିକଟରେ ଆଣିଛୁ। ଦେଇଥିବା ହସ୍ତକୁ, ଭଣ୍ଡାରକୁ ଯୀଶୁଙ୍କ ନାମରେ ତୁମେ ଆଶୀର୍ବାଦ କର। ପ୍ରାର୍ଥନା କରୁଅଛୁ, ଯେଉଁ ପ୍ରିୟ ଭାଇ ଏବଂ ଭଉଣୀମାନେ ତୁମ ନିକଟରେ ତାଙ୍କର ପବିତ୍ର ଭେଟି ଉତ୍ସର୍ଗ କରିଅଛନ୍ତି, ଦୟାକରି ସେମାନଙ୍କୁ ଆଶୀର୍ବାଦ କର। ପବିତ୍ର ଭେଟି ଗ୍ରହଣ କର, ଅଭିଶାପର ମୁକୁଳାଅ, ଗ୍ରାସକାରୀକୁ ଧମକାଅ, ଆଶୀର୍ବାଦର ପାତ୍ରପାତ୍ରୀ ହେବା ପାଇଁ ତୁମେ ଦୟା କର। ପ୍ରାର୍ଥନା କରୁଛୁ, ଛୋଟ ଭେଟି ଦଉ ଦଉ ଆମମାନଙ୍କର ସମସ୍ତ ମନ, ପ୍ରାଣ, ଆତ୍ମା, ଶରୀର ସବୁକିଛି ଦେଇ ତୁମର ସେବା କରିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା କରୁଛୁ ପିତା, ଏ ସମୟରେ ଯେଉଁମାନେ ତାଡ଼ିତ, ଅପମାନିତ, ନିନ୍ଦିତ, ତୁମର ପ୍ରିୟ ସନ୍ତାନ ସନ୍ତତି ଦାସଦାସୀଙ୍କୁ ତୁମର ହସ୍ତରେ ଦେଉଅଛୁ, ଯୀଶୁଙ୍କ ନାମରେ ସେହି ପରିସ୍ଥିତିରେ ଅଟଳ ରହିବା ପାଇଁ, ବିଶ୍ୱାସରେ ବଳବାନ ହେବା ପାଇଁ ତୁମେ ଦୟା କର ପ୍ରଭୁ। ପ୍ରଭୁ, ସେହି ପରୀକ୍ଷାରେ ବିଜୟୀ ହେବା ପାଇଁ ଯୀଶୁଙ୍କ ନାମରେ ସାହାଯ୍ୟ କର ପ୍ରଭୁ। ଜଟିଳ ପରିସ୍ଥିତିରେ ତୁମକୁ ସ୍ୱୀକାର କରିବା ପାଇଁ ଅନୁଗ୍ରହ ଦିଅ। ପ୍ରାର୍ଥନା କରୁଛୁ, ରୋଗୀ, ଗରିବ, ଅସହାୟ, ପ୍ରପୀଡ଼ିତ, ଅନାଥ, ବିଧବା ଏମାନଙ୍କର ଯତ୍ନ ତତ୍ତ୍ୱ ତୁମେ ନିଅ ପ୍ରଭୁ, ଭାର ତୁମେ ବହନ କର ପିତା, ଆବଶ୍ୟକତା ଯୋଗାଅ। ପ୍ରାର୍ଥନା କରୁଅଛୁ, ଦୁଷ୍ଟକର୍ତ୍ତାମାନଙ୍କଠାରୁ ରକ୍ଷା କର, ପରିତ୍ରାଣକୁ ଦିଅ ବୋଲି ପ୍ରାର୍ଥନା କରୁଛୁ। ବିଶେଷ ପ୍ରାର୍ଥନା କରୁଛୁ, ସତୀକନ୍ୟା ମଣ୍ଡଳୀରେ ଅଂଶଗ୍ରହଣ କରିବା ପାଇଁ ଆମ ସମସ୍ତଙ୍କୁ ଯୋଗ୍ୟ କର। ପବିତ୍ର ହେବା ପାଇଁ, ଧାର୍ମିକ ହେବା ପାଇଁ, ବିଶ୍ୱସ୍ତ ହେବା ପାଇଁ, ନ୍ୟାଯ୍ୟ ଜୀବନ କାଟିବା ପାଇଁ, ସତ୍ୟବାଦୀ ହେବା ପାଇଁ ଦୟା କର ବୋଲି ଆମେ ତୁମଠାରେ ନିବେଦନ କରୁଛୁ। ଅନୁଗ୍ରହ ଦିଅ। ପ୍ରାର୍ଥନା କରୁଛୁ ପିତା, ଯୀଶୁଙ୍କ ନାମରେ କୌଣସି ପାପରେ ଆମେ ଯେପରି ପଡ଼ି ନ ଯାଉ, ଏଥିପାଇଁ ଆମମାନଙ୍କୁ ଅନୁଗ୍ରହ ଦିଅ। ତୁମ ହାତରୁ ଖସି ନ ଯିବୁ ପ୍ରଭୁ, ଦୟା କର। ତୁମ ବାକ୍ୟ ପ୍ରମାଣେ ସତ୍କର୍ମ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର ପିତା। ତୁମର ଆଗମନ ପାଇଁ ସିଦ୍ଧ କର। ସୁସମାଚାର ନିମନ୍ତେ ରାସ୍ତା ଖୋଲିଦିଅ ପ୍ରଭୁ। ପ୍ରାର୍ଥନା କରୁଅଛୁ, ବିଶ୍ୱସ୍ତ ସେବକମାନଙ୍କୁ ଉତ୍ପନ୍ନ କର। ଯେଉଁମାନଙ୍କୁ ଅନନ୍ତ ଜୀବନ ନିମନ୍ତେ ମନୋନୀତ କରିଅଛ, ରଖିଅଛ, ସେମାନଙ୍କୁ ପରିତ୍ରାଣକୁ ଦିଅ ବୋଲି ପ୍ରାର୍ଥନା କରୁଛୁ ପିତା। ନିବେଦନ କରୁଅଛୁ, ବିଶ୍ୱସ୍ତ ସେବକମାନଙ୍କୁ ପ୍ରସ୍ତୁତ କର। ପୁଣି ଯେଉଁ ପଲ ସେମାନଙ୍କ ହସ୍ତରେ ଦେଇଛ, ସେମାନଙ୍କୁ ପ୍ରସ୍ତୁତ କରିପାରିବେ, ଅନୁଗ୍ରହ ଦିଅ। ପ୍ରାର୍ଥନା କରୁଅଛୁ ସଭା ପାଇଁ ପ୍ରଭୁ, ମାନସିକ ଚାପ ଭିତରେ ସେ ଚାକିରି କରୁଛି, ଦୟାକରି ତାକୁ କ୍ଷମା କର। ତୁମ ସାନ୍ନିଧ୍ୟରେ ନିଜକୁ ସମର୍ପଣ କରିବା ପାଇଁ ତା ହୃଦୟରେ ତୁମେ କାର୍ଯ୍ୟ କର। ନିଜର ବୁଦ୍ଧି, ବଳ, ଜ୍ଞାନରେ ମନ୍ଦ ଶକ୍ତି ସହିତ ଲଢ଼ି ହୁଏ ନାହିଁ ପ୍ରଭୁ। ପବିତ୍ର ଆତ୍ମାଙ୍କର ଶକ୍ତି ଦିଅ, ତୁମର ଶକ୍ତି ଦିଅ, ତୁମ ଗୌରବ ପାଇଁ ଶାନ୍ତ ଜୀବନ ଦିଅ, ବିଜୟୀ ତୁମେ କର। ପୁଣି ରେଲୱେରେ ଏକ୍ଜାମ୍ ଅଛି, ଊର୍ଦ୍ଧ୍ୱରୁ ଜ୍ଞାନ ବୁଦ୍ଧି ଦିଅ, ତହିଁରେ ଉତ୍ତୀର୍ଣ୍ଣ ହେବା ପାଇଁ ଯୀଶୁଙ୍କ ନାମରେ ସାହାଯ୍ୟ କର। ସମସ୍ତ ପ୍ରଶ୍ନର ଉତ୍ତର ତୁମେ ଦିଅ। ଆମ ସମସ୍ତଙ୍କୁ ଅନୁଗ୍ରହ କର। ତୁମର ରବ ଶୁଣିବା ପାଇଁ ଆତ୍ମିକ ଚିତ୍ତ, କର୍ଣ୍ଣ, ହୃଦୟ ଯୀଶୁଙ୍କ ନାମରେ ଖୋଲିଦିଅ ପ୍ରଭୁ, ଯେପରି ତୁମକୁ ଆମେ ବୁଝିପାରିବୁ, ଚିହ୍ନିପାରିବୁ, ଜାଣିପାରିବୁ, ନିକଟତର ହୋଇପାରିବୁ, ଘନିଷ୍ଠ ହୋଇପାରିବୁ। ଏ ଅନୁଗ୍ରହ ଦିଅ। ମୋତେ ହଜାଅ, ତୁମେ ପ୍ରକାଶିତ ହୁଅ। ପବିତ୍ର ମେଜର ଅଂଶୀ ହେଲା ବେଳେ ଆମମାନଙ୍କୁ ଯୋଗ୍ୟ କର। ତୁମ ରକ୍ତରେ ଶୁଚି ପବିତ୍ର କରିଦିଅ।
ତୁମ ବାକ୍ୟରେ ପରିଷ୍କାର କରିଦିଅ। ପବିତ୍ର ଆତ୍ମା ଆମମାନଙ୍କୁ ଧୌତ କର, ତୁମେ ଗୌରବ ପାଅ। ଧନ୍ୟବାଦ, ତୁମ ସାନ୍ନିଧ୍ୟରେ ଆସିବାର ସୁଯୋଗ ଦେଲ। ଆମମାନଙ୍କର ସ୍ମୃତି ଶକ୍ତି ତୁମର ହେଉ। ସମସ୍ତ ଗୌରବ ତୁମକୁ ଦେଉଛୁ। ଯାହା ମାଗିପାରି ନାହିଁ ଅନୁଗ୍ରହରେ ଦିଅ ବୋଲି ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗୁଅଛି ପିତା, ଆମେନ୍। Praise the Lord. Hallelujah, hallelujah. ପ୍ରଭୁଙ୍କର ଗୌରବ ହେଉ। ଆମେ ଆମମାନଙ୍କର ପ୍ରସଙ୍ଗ କ'ଣ ଅଟେ? ଈଶ୍ୱରୀୟ ବଂଶ। ଈଶ୍ୱରୀୟ ବଂଶ, ଅଧିକାରଯୁକ୍ତ ବଂଶ, ମନୋନୀତଯୁକ୍ତ ବଂଶ, ରାଜକୀୟ ଯାଜକ ବଂଶ କେମିତି ହେବା ଦରକାର? ଜଗତର ଲୋକମାନେ ଯେପରି ଅଛନ୍ତି ସେଇଭଳି ନାହିଁ ଆଜ୍ଞା। ସେମାନେ ଏକ ସ୍ୱତନ୍ତ୍ର ଲୋକ ଅଟନ୍ତି, ଭିନ୍ନ ଲୋକ ଅଟନ୍ତି। ପ୍ରଭୁ କହିଲେ, ଆମେ ତୁମମାନଙ୍କୁ ସେମାନଙ୍କ ଠାରୁ କ'ଣ କରିଅଛୁ? ଲେବୀୟ 20:26 କି ଟିକେ ପଢ଼ିଦେବେ।
ପୁଣି ତୁମ୍ଭେମାନେ ଆମ୍ଭ ଉଦ୍ଦେଶ୍ୟରେ ପବିତ୍ର ହେବ, କାରଣ ଆମ୍ଭେ ସଦାପ୍ରଭୁ ପବିତ୍ର ଅଟୁ। ଆଉ ତୁମ୍ଭେମାନେ ଯେପରି ଆମ୍ଭର ହେବ, ଏଥିପାଇଁ ଆମ୍ଭେ ଅନ୍ୟ ଲୋକଙ୍କ ଠାରୁ ତୁମ୍ଭମାନଙ୍କୁ ପୃଥକ କରିଅଛୁ।
ହାଲେଲୁୟା। କ'ଣ କରିଅଛୁ? ପୃଥକ କରିଅଛୁ। ତ ଆମେ ଶୁଣୁଥିଲୁ, ପୃଥକୀକୃତ ଲୋକମାନେ ନ୍ୟାଯ୍ୟ ଜୀବନ କାଟିବେ, ଧାର୍ମିକ ଜୀବନ କାଟିବେ, ପ୍ରଭୁଙ୍କ ପଥରେ ଚାଲିବେ। ତେଣୁ ନ୍ୟାଯ୍ୟ ଜୀବନ ବିଷୟରେ ଆମେ ଆଲୋଚନା କରିସାରିଛୁ, ପୁଣି ଧାର୍ମିକ ଜୀବନ ବିଷୟରେ ଆଲୋଚନା କରୁଅଛୁ। ଲୋଟ ଧାର୍ମିକ ଥିବାରୁ ସଦମ ଏବଂ ହମରା ଠାରୁ କ'ଣ କଲେ? ବାହାର କଲେ। ପଳାଅ, ଏ ପ୍ରାନ୍ତରରେ ସୁଦ୍ଧା ରୁହ ନାହିଁ, ପଛକୁ ଅନାହ ନାହିଁ। ଆମମାନଙ୍କୁ କେଉଁଠିକି ଯିବାକୁ ପଡ଼ିବ? ପର୍ବତକୁ, ପାହାଡ଼କୁ ଯିବାକୁ ପଡ଼ିବ, ପର୍ବତକୁ। ଆଉ ପର୍ବତ କହିଲେ କ'ଣ ଶୁଣୁଛୁ ଆମେ? ଆତ୍ମିକ ଜୀବନର ଶୀର୍ଷ ଅଟେ। ଆମମାନଙ୍କୁ ପାହାଚ ଚଢ଼ିବାର ଅଛି ପର୍ବତକୁ ଯିବା ପାଇଁ ହେଲେ। ଆଉ ପ୍ରଥମ ପାହାଚ କଥା ଶୁଣୁଥିଲୁ, ପରିତ୍ରାଣାର୍ଥେ ବୃଦ୍ଧି ପାଇବାର ଅଛି। ପରିତ୍ରାଣ କେମିତି ବୃଦ୍ଧି ହେବ? ବିଶ୍ୱାସରେ ବଢ଼ିବାର ଅଛି। ଦ୍ୱିତୀୟ, ସଦ୍ଗୁଣରେ ବଢ଼ିବାର ଅଛି। ତୃତୀୟ, ଜ୍ଞାନରେ। ସାତ ପ୍ରକାର ଜ୍ଞାନ କଥା ଆମେ ଶୁଣୁଥିଲୁ। ଆଉ ଆଜି ଗତ ରବିବାର ଚିନ୍ତା କରୁଛୁ ଊର୍ଦ୍ଧ୍ୱରୁ ଆଗତ ଜ୍ଞାନ କ'ଣ ଅଟେ? ପ୍ରଥମରେ ପବିତ୍ର। ମୋର ପ୍ରିୟମାନେ, ଆମମାନଙ୍କର ପରମେଶ୍ୱର ପବିତ୍ର ଅଟନ୍ତି, ତାହାଙ୍କର ନାମ ପବିତ୍ର ଅଟେ, ତାହାଙ୍କର ଇଚ୍ଛା ପବିତ୍ର, ତାଙ୍କର ବାକ୍ୟ ପବିତ୍ର, ତାହାଙ୍କର ସୀମା ପବିତ୍ର, ତାହାଙ୍କର ଭିତ୍ତିମୂଳ ପବିତ୍ର, ତାହାଙ୍କର ଆବାସ ପବିତ୍ର, ତାହାଙ୍କର ସ୍ଥାନ, ତାହାଙ୍କର ସିଂହାସନ ପବିତ୍ରତା, ତାଙ୍କ ଗୃହର ଶୋଭା। ହାଲେଲୁୟା। ପଢ଼ି ଦିଅନ୍ତୁ ଗୋଟେ ପଦ। ଯଦି ତାହାଙ୍କ ରାଜ୍ୟକୁ ଆମମାନେ ଯିବାର ଅଛି, ଆମକୁ କ'ଣ ହେବାକୁ ପଡ଼ିବ? ପ୍ରଥମ ପିତର 1 ଅଧ୍ୟାୟ 14, 15।
ତୁମ୍ଭମାନଙ୍କ ପୂର୍ବ ଅଜ୍ଞାନତା ସମୟର କୁଅଭିଳାଷର ଅନୁରୂପୀ ହୁଅ ନାହିଁ, ମାତ୍ର ତୁମ୍ଭମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ।
ଆମେନ୍। କେତେଟା ଆଚରଣରେ? ହଁ, ସମସ୍ତ ଆଚରଣରେ ପବିତ୍ର ହେବାର ଅଛି। ଆଜି ଖ୍ରୀଷ୍ଟିଆନ ହେଇ ଆମମାନଙ୍କ ଜୀବନରେ ଏତେ ବର୍ଷ ହେଲା କେଉଁ କେଉଁ ଆଚରଣ ପବିତ୍ର ହେଇଛି ମୋତେ କହିବା ଦରକାର ନାହିଁ। ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟକୁ ଯେତେବେଳେ ଯିବେ, ସେତେବେଳେ ପବିତ୍ର ଆତ୍ମା ଜଣେଇ ଦେବେ ଯେ ତୋର କେଉଁ କେଉଁ ଚରିତ୍ର ଗୁଣ ସ୍ୱଭାବରେ ଅପବିତ୍ରତା ରହିଛି, ପବିତ୍ର ହେଇପାରି ନାହିଁ। ସେଥିପାଇଁ ସବୁବେଳେ କହୁଛି, ବ୍ୟକ୍ତିଗତ ଧ୍ୟାନ, ବ୍ୟକ୍ତିଗତ ଉପାସନା, ବ୍ୟକ୍ତିଗତ ପ୍ରାର୍ଥନା ପ୍ରତ୍ୟେକ ଖ୍ରୀଷ୍ଟିଆନମାନଙ୍କର, ପାଳକ, ପ୍ରଚାରକ, କର୍ମକର୍ତ୍ତା, କର୍ମକର୍ତ୍ତୀମାନଙ୍କର ଥିବାର ଅଛି। ତେବେ ପରମେଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରିପାରିବେ, ଚାଖିପାରିବେ, ତାଙ୍କ ସାନ୍ନିଧ୍ୟକୁ ଯାଇପାରିବେ, ତାଙ୍କ ରବ ଶୁଣିପାରିବେ। ସେ କଥା ହୁଅନ୍ତି ଆମକୁ। ଆମ ପରମେଶ୍ୱର ମୂକ ନୁହନ୍ତି, ବଧିର ନୁହନ୍ତି। Praise the Lord. ତେଣୁ ପ୍ରଭୁ କହିଲେ, ସବୁ ଆଚରଣରେ ତୁମେ କ'ଣ ହୁଅ? ପବିତ୍ର ହୁଅ। ଅନେକ ଖ୍ରୀଷ୍ଟିଆନ ମାନେ ଭାବନ୍ତି, ଆମେ ଖ୍ରୀଷ୍ଟିଆନ ହେଇଗଲୁ, ଚର୍ଚ୍ଚରେ, ବଡ଼ ଚର୍ଚ୍ଚରେ ମୋର ନାମ ରେଜିଷ୍ଟରରେ ଲେଖା ହେଇଛି, ତେଣୁ ସ୍ୱର୍ଗରେ ମଧ୍ୟ ଲେଖା ହେଇଥିବ। ଭୁଲ ଧାରଣାରେ ରୁହନ୍ତୁ ନାହିଁ, ହେବ ନାହିଁ। ଯାହାର ଆଚରଣ ପବିତ୍ର, ସିଏ ଆଜ୍ଞା ପବିତ୍ର ସ୍ଥାନକୁ ଯାଇପାରିବ। ତେଣୁ ଏଇ ଜ୍ଞାନ ଜଗତର ନଷ୍ଟକଳ୍ପ ଜ୍ଞାନ ଠାରୁ ଊର୍ଦ୍ଧ୍ୱରୁ ଆଗତ ଜ୍ଞାନ ଭିନ୍ନ ଅଟେ। ଏହା ଜାଣିବାର ଜ୍ଞାନ ପରମେଶ୍ୱର ଆମମାନଙ୍କୁ ଊର୍ଦ୍ଧ୍ୱରୁ ଦିଅନ୍ତି ପୁଣି। Praise the Lord, hallelujah. ଆଉ ଏ ଜଗତର ଜ୍ଞାନ ଯାହା ପାଖରେ ଅଛି, ପଢ଼ି ଦିଅନ୍ତୁ ସେଇ ଯାକୁବ 3 ଅଧ୍ୟାୟ ତାର 13 ପଦରୁ 14 ପଦରୁ ପଢ଼ିବା।
ତୁମ୍ଭମାନଙ୍କ ମଧ୍ୟରେ ଜ୍ଞାନୀ ଓ ବୁଦ୍ଧିମାନ କିଏ ଅଛି?
କିଏ ଅଛି ତୁମମାନଙ୍କ ମଧ୍ୟରେ ଜ୍ଞାନୀ ଆଉ ବୁଦ୍ଧିମାନ କିଏ ଅଛି?
ସେ ଜ୍ଞାନ ସଙ୍ଗତ ନମ୍ରତା ସହ।
କ'ଣ ବୋଲି ଲେଖା ହେଇଛି ଆଜ୍ଞା?
ଜ୍ଞାନ।
ତମ ପାଖରେ ଯୋଉ ଜ୍ଞାନ ଅଛି ବୋଲି କହୁଛ, ସେହି ଜ୍ଞାନରେ କ'ଣ ଥିବାର ଅଛି ପୁଣି?
ନମ୍ରତା।
ନମ୍ରତା ଥିବାର ଅଛି। ହଁ।
ନମ୍ରତା ସହ।
ନମ୍ରତା ସହ।
ସଦାଚରଣ ଦ୍ୱାରା।
କି ଦ୍ୱାରା?
ସଦାଚରଣ।
ସଦା ଆଚରଣ ଦ୍ୱାରା।
ଆପଣା କର୍ମ ପ୍ରକାଶ କରୁ।
ଆପଣା କର୍ମକୁ ପ୍ରକାଶ କରୁ। ଜ୍ଞାନକୁ, ତମ ପାଖରେ ଯୋଉ ଜ୍ଞାନ ଅଛି, ସେଇ ଜ୍ଞାନକୁ କେମିତି ପ୍ରକାଶ କରିବାର ପୁଣି? ହଁ, ନମ୍ରତା ଆଉ ସଦାଚରଣ। ଆଚରଣରେ ପରମେଶ୍ୱରଙ୍କର ଜ୍ଞାନ ପ୍ରକାଶ ପାଏ। ଆମେ କେମିତି ଲୋକ, ଆମ ଆଚରଣ କହିଦିଏ। ବୁଝିପାରିଲେ? ନେକ୍ସଟ 14।
କିନ୍ତୁ ଯଦି ତୁମ୍ଭମାନଙ୍କ ହୃଦୟରେ ତିକ୍ତ ଈର୍ଷା ଭାବ।
କ'ଣ ଅଛି ତୁମମାନଙ୍କ ହୃଦୟରେ? ଯଦି ବାଇବଲ ପଣ୍ଡିତ ବୋଲି କହୁଛ, ଜ୍ଞାନୀ ବୋଲି କହୁଛ, ତାହେଲେ ତୁମ ପାଖରେ କ'ଣ ଅଛି? ତିକ୍ତ ଆଉ ଈର୍ଷା ଭାବ ଅଛି।
ଓ ସ୍ୱାର୍ଥପରତା ଥାଏ।
ଯଦି ସ୍ୱାର୍ଥପର ଅଛି,
ତାହେଲେ ସତ୍ୟ ବିରୁଦ୍ଧରେ ଗର୍ବ କର ନାହିଁ।
ସତ୍ୟ ବିରୁଦ୍ଧରେ ତାହେଲେ କାହିଁକି ଗର୍ବ କରୁଛ? ଗର୍ବ କର ନାହିଁ।
ଓ ମିଥ୍ୟା କୁହ ନାହିଁ।
କ'ଣ କୁହ ନାହିଁ?
ମିଥ୍ୟା।
ହଁ, ପାଣ୍ଡିତ୍ୟ ଲାଭ କରିଛି, ବାଇବଲରେ ଡିଗ୍ରୀ ହାସଲ କରିଛି, ନାଇଁ କି? 50 ଥର ବାଇବଲ ପଢ଼ି ସରେଇଲି, कुछ काम नहीं देगा ये सब, एक दिन बेकार है। ଯଦି ଜ୍ଞାନ ଅଛି ଈଶ୍ୱରଙ୍କର, ଊର୍ଦ୍ଧ୍ୱରୁ ଆଗତ ଜ୍ଞାନ ଅଛି, ତାଠାରେ ନମ୍ରତା ଦେଖାଯିବ। Praise the Lord, hallelujah. ତାର ଆଚରଣ ଭିନ୍ନ ହେଇଯିବ, କାରଣ ସେଇ ଜ୍ଞାନ ପବିତ୍ର କରେ। ଊର୍ଦ୍ଧ୍ୱରୁ ଆଗତ ଜ୍ଞାନ ପବିତ୍ର ଅଟେ। ହଁ।
ଏପରି ଜ୍ଞାନ ଊର୍ଦ୍ଧ୍ୱରୁ ଆଗତ ନୁହେଁ।
କୋଉ ଜ୍ଞାନ ଊର୍ଦ୍ଧ୍ୱରୁ ଆଗତ ନୁହେଁ? ଯାହା ପାଖରେ ତିକ୍ତ ଈର୍ଷା ଭାବ, ସ୍ୱାର୍ଥପରତା ଅଛି, ସେଇ ଜ୍ଞାନ ପୁଣି ଊର୍ଦ୍ଧ୍ୱରୁ ଆଗତ ନୁହେଁ। ତ କୋଉଟା ଅଟେ ତାହା?
ମାତ୍ର ତାହା ପାର୍ଥିବ,
ମାତ୍ର ତାହା ପାର୍ଥିବ, ଶାରୀରିକ ଆଉ ଭୌତିକ ଅଟେ।
ଶାରୀରିକ ଓ ଭୌତିକ ଅଟେ।
କ'ଣ କରେ ଏସବୁ? ଶାରୀରିକ, ଭୌତିକ ଆଉ ପାର୍ଥିବ ଜ୍ଞାନ କ'ଣ କରେ? 16 ପଦରେ ଲେଖା ହେଇଛି, ପଢ଼ନ୍ତୁ।
କାରଣ ଯେଉଁ ସ୍ଥାନରେ ଈର୍ଷା ଓ ସ୍ୱାର୍ଥପରତା ଥାଏ, ସେହି ସ୍ଥାନରେ ସମସ୍ତ ପ୍ରକାର ଦୁଷ୍କର୍ମ ଥାଏ।
ସ୍ୱାର୍ଥପରତା ଥାଏ, କ'ଣ ଅଛି ସେଠି? ସବୁ ପ୍ରକାର ଦୁଷ୍କର୍ମ ଅଛି। ପୁଣି ଏହାର ଭିନ୍ନତା, ମନ୍ଦତାକୁ ଛାଡ଼ିବା ଆଉ ପବିତ୍ର ହେବା, ୟାର ଭିନ୍ନତା ପରମେଶ୍ୱର ଆମମାନଙ୍କୁ କ'ଣ କରୁଛନ୍ତି? ଊର୍ଦ୍ଧ୍ୱରୁ ଆଗତ ଜ୍ଞାନରେ ଶିଖାଉଛନ୍ତି। Praise the Lord. ବୁଝି ହେଉଛି? ନହେଲେ କ'ଣ ହେଉଛନ୍ତି? ଖ୍ରୀଷ୍ଟିଆନ ବୋଲିକି ଡାଲମା, ଖିଚଡ଼ି सब मिलाना है। नहीं, ଆମର ଜୀବନ ସେମିତି ନୁହେଁ। ଆମେ ଏକ ପୃଥକୀକୃତ ଲୋକ ଅଟୁ, ଅଲଗା ଲୋକ ଅଟୁ। ସେଇ ଜ୍ଞାନ ଆମଠାରେ ଥିବାର ଅଛି। ଆଉ ଊର୍ଦ୍ଧ୍ୱରୁ ଆଗତ ଜ୍ଞାନ କ'ଣ ଅଟେ? ପବିତ୍ର। ତେଣୁ ଆମର ଆଚରଣରେ ପବିତ୍ରତା ଦେଖାଯିବାର ଆବଶ୍ୟକ। ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ, ଖ୍ରୀଷ୍ଟଙ୍କର ଅନୁସରଣ କରିବା ଲୋକ ଭାବରେ ଯଦି ତାହା ନାହିଁ, ତାହେଲେ ସବୁ ପ୍ରକାର କ'ଣ ଅଛି ସେ ଭିତରେ? ଦୁଷ୍କର୍ମ ଅଛି, ମିଶିଛି। କହିଥିଲି ଥରେ ଆପଣମାନଙ୍କୁ, ଆଖନ କ'ଣ କରିଥିଲା? ପବିତ୍ରତା ମଧ୍ୟରେ ଅପବିତ୍ରତାକୁ ମିଶେଇକି ରଖିଥିଲା। ନାଇଁ, ପ୍ରଭୁ ତାହା ଆମଠାରେ ଆଶା କରନ୍ତି ନାହିଁ। ପିଓର ହେବାର ଅଛି। ଆଜି ଚିନ୍ତା କରିବା ଦ୍ୱିତୀୟ ଜ୍ଞାନ, ଊର୍ଦ୍ଧ୍ୱରୁ ଆଗତ ଦ୍ୱିତୀୟ ଜ୍ଞାନ କ'ଣ ଅଟେ? 17 ପଦ।
କିନ୍ତୁ ଊର୍ଦ୍ଧ୍ୱରୁ ଆଗତ ଜ୍ଞାନ ପ୍ରଥମରେ ପବିତ୍ର, ଦ୍ୱିତୀୟରେ ଶାନ୍ତିପ୍ରିୟ, ମୃଦୁଶୀଳ।
ୟେସ୍, ବାସ୍ ବାସ୍, ସେଟା ପରେ କ'ଣ ଅଟେ? ଶାନ୍ତି ପ୍ରିୟ। ଏଇଟା ବି ଗୋଟେ ଜ୍ଞାନ କି? ୟେସ୍। ଏଇ ଜ୍ଞାନ ନଥିବା ଯୋଗୁଁ ପରିବାରରେ, ମଣ୍ଡଳୀରେ, ଭାଇ ଭାଇ ଭିତରେ କ'ଣ ହେଉଛି? ଅଶାନ୍ତି। କୋଉ ଜ୍ଞାନ ନାହିଁ? ଊର୍ଦ୍ଧ୍ୱରୁ ଆଗତ ଜ୍ଞାନ, ଶାନ୍ତିପ୍ରିୟ ଜ୍ଞାନ ନାହିଁ। ଜାଣିଛନ୍ତି, ଯେଉଁ ପରମେଶ୍ୱରଙ୍କର ଆମେ ସେବା କରୁଅଛୁ, ତ୍ରିଏକ ପରମେଶ୍ୱର ଶାନ୍ତି ରାଜା ଅଟନ୍ତି, ଶାନ୍ତିଦାତା ଅଟନ୍ତି। Praise the Lord. ପିତା ପରମେଶ୍ୱର, ଏବ୍ରୀ 13:20, ଏବ୍ରୀ 13:20।
ଯେଉଁ ଶାନ୍ତିଦାତା ଈଶ୍ୱର
ଟାଣୁଛି ସେଟା ପଢ଼ିଲା ବେଳେ।
ଯେଉଁ ଶାନ୍ତିଦାତା ଈଶ୍ୱର ଅନନ୍ତ କାଳସ୍ଥାୟୀ ନିୟମର ରକ୍ତ ହେତୁ,
ହଁ, ଅନନ୍ତ କାଳସ୍ଥାୟୀ ନିୟମର ରକ୍ତ ହେତୁ,
ପ୍ରଧାନ ମେଷପାଳକ,
ପ୍ରଧାନ ମେଷପାଳକ, ଅର୍ଥାତ୍
ଅର୍ଥାତ୍ ଆମ୍ଭମାନଙ୍କର ପ୍ରଭୁ ଯୀଶୁଙ୍କୁ
ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କୁ
ମୃତମାନଙ୍କ ମଧ୍ୟରୁ ଫେରାଇ ଆଣିଲେ।
କୋଉଠୁ ଫେରାଇ ଆଣିଲେ? କିଏ? ପ୍ରଥମ ଲାଇନ। ହଁ, ଶାନ୍ତିଦାତା। Praise the Lord. ପିତା ପରମେଶ୍ୱର କ'ଣ ଅଟନ୍ତି? ଶାନ୍ତିଦାତା ଅଟନ୍ତି। ପବିତ୍ର ଆତ୍ମା ପରମେଶ୍ୱର କ'ଣ ଅଟନ୍ତି? ଏବ୍ରୀ 7 ଅଧ୍ୟାୟ 2 ପଦ। ପିତା ପରମେଶ୍ୱରଙ୍କ ବିଷୟରେ ଆମେ ଜାଣିଲୁ, ସେ ଶାନ୍ତିଦାତା ଅଟନ୍ତି। ପବିତ୍ର ଆତ୍ମା ପରମେଶ୍ୱର କ'ଣ ଅଟନ୍ତି?
ଅବ୍ରାହମ ମଧ୍ୟ
ଅବ୍ରାହମ ମଧ୍ୟ
ତାହାଙ୍କୁ ସମସ୍ତ ପଦାର୍ଥରୁ
ତାହାଙ୍କୁ ସମସ୍ତ ପଦାର୍ଥରୁ ଦଶମାଂଶ ଦେଇଥିଲେ।
ଦଶମାଂଶ ଦେଇଥିଲେ। ଅନୁବାଦ କଲେ, ଏହାଙ୍କ ନାମର ପ୍ରଥମ ଅର୍ଥ ଧର୍ମରାଜା।
ଅନୁବାଦ କଲେ, ଏହାଙ୍କ ନାମର ପ୍ରଥମ ଅର୍ଥ କି ରାଜା? ଧାର୍ମିକତାର ରାଜା। ଓଡ଼ିଆରେ ଧର୍ମ ରାଜା ବୋଲି ଲେଖା ହେଇଛି, ଇଂଲିଶରେ ଯଦି ଦେଖିବେ ତାକୁ ରାଇଚେସନେସ୍ ଥିବ। ଧାର୍ମିକତାର ରାଜା।
ଦ୍ୱିତୀୟ ସାଲେମର ରାଜା,
ଦ୍ୱିତୀୟ ଅର୍ଥ ସାଲେମର ରାଜା,
ଅର୍ଥାତ୍ ଶାନ୍ତି ରାଜା।
ଅର୍ଥାତ୍ ହାଲେଲୁୟା। ପବିତ୍ର ଆତ୍ମା ମଧ୍ୟ କ'ଣ ଅଟନ୍ତି? ଶାନ୍ତି ରାଜା। ଜାଣିଛନ୍ତି ମଲକିସେଦକ କିଏ? ପବିତ୍ର ଆତ୍ମା ଅଟନ୍ତି। ମଲକିସେଦକ କିଏ ଅଟନ୍ତି? ତେଣୁକରି ତାଙ୍କର ଆରମ୍ଭ କି ଶେଷ ନାହିଁ। ଆଉ ସେ ହିଁ ମହାଯାଜକ ମେଷ ବଳି କଲେ। ବଡ଼ ଟପିକ୍ ଏଟା, କେବେ ହେଲେ ଚିନ୍ତା କରିବା। ଆଉ ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି? ପିତା ପରମେଶ୍ୱର ଶାନ୍ତିଦାତା, ପବିତ୍ର ଆତ୍ମା ପରମେଶ୍ୱର ଶାନ୍ତି ରାଜା। ଯୀଶୁ କ'ଣ ଅଟନ୍ତି? ଯିଶାଇୟ 9:6 ଶେଷ ଆଡ଼କୁ ଲେଖା ହେଇଛି। ପଢ଼ନ୍ତୁ କ'ଣ ଲେଖାଯାଏ।
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି,
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି,
ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛି
ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି,
ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱର ଭାର ଥୁଆଯିବ।
ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱର ଭାର ଥୁଆଯିବ।
ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ,
ହଁ, ତାହାଙ୍କ ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା।
ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା ଓ ଶାନ୍ତି ରାଜା ହେବ।
ହାଲେଲୁୟା। ଯୀଶୁ ମଧ୍ୟ କ'ଣ ଅଟନ୍ତି ଆଜ୍ଞା? ଶାନ୍ତି ରାଜା ଅଟନ୍ତି। Praise the Lord. ସେ କହିଲେ ଊର୍ଦ୍ଧ୍ୱରୁ ଆଗତ ଜ୍ଞାନର ଦ୍ୱିତୀୟ ନାମ ବା ଦ୍ୱିତୀୟ ଅର୍ଥ ଶାନ୍ତିର ଜ୍ଞାନ, ଶାନ୍ତିପ୍ରିୟ। ଯୀଶୁ ନିଜେ କହିଲେ, ପଢ଼ିଦେବା ସେ ପଦ, କାହିଁକି ଛାଡ଼ିବା ନାହିଁ କି? ଯୋହନ 14 ଅଧ୍ୟାୟ 27 ପଦ କ'ଣ କହିଲେ?
ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି।
ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି।
ମୋହର ନିଜର ଶାନ୍ତି
ମୁଁ ମୋର ନିଜର ଶାନ୍ତି
ତୁମ୍ଭମାନଙ୍କୁ ଦାନ କରୁଅଛି।
କାହାକୁ ଦେଉଅଛି? ତୁମମାନଙ୍କୁ ଦାନ କରୁଅଛି।
ଜଗତ ଯେପରି ଦାନ କରେ,
ଜଗତ ଯେପରି ଦାନ କରେ,
ମୁଁ ତୁମ୍ଭମାନଙ୍କୁ ସେପରି ଦାନ କରୁନାହିଁ।
ମୁଁ ତୁମମାନଙ୍କୁ ସେପରି ଦାନ କରୁନାହିଁ।
ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ।
ତୁମମାନଙ୍କର ହୃଦୟ ହାଲେଲୁୟା। ଜଗତର ଜ୍ଞାନ, ଜଗତର ଶାନ୍ତି ଆଜ୍ଞା କେତେ ଦିନିଆ? ଗାଡ଼ି ଚଢ଼ିବେ ବଳ ଥିବା ଯାଏ, ପୁରୁଣା ହେଲା ପରେ ଗାଡ଼ି ଆଉ ମଜା ଅଛି? ଆଉ ଶାନ୍ତି ଅଛି? ନାଇଁ। ଡ୍ରେସ୍ ପିନ୍ଧିବେ, କଲର୍ ଫେଡ଼୍ ହେବା ଯାଏ, କଲର୍ ଫେଡ଼୍ ହେଇଗଲା ପରେ ଆଉ ଅଛି ଚାର୍ମ? ନାଇଁ। ବାହା ହେବେ କିଛି ଘଣ୍ଟା, ତାପରେ ନାହିଁ। ପ୍ରିୟମାନେ, ଆମମାନଙ୍କର ପରମେଶ୍ୱର ନିଜର ଶାନ୍ତି ଦାନ କଲେ। ଯୋଉ ଶାନ୍ତି ସେ ଦେବାକୁ ଚାହୁଁଛନ୍ତି ତାହା ଏଇ ଜଗତରେ ମଧ୍ୟ ଆପଣ ପାଇବେ, ଆଉ ଆର ଜଗତରେ ଅନନ୍ତ କାଳ। Praise the Lord. Hallelujah. ଏଇ ଶାନ୍ତି ଦେବା ପାଇଁ ସେ ଏଇ ପ୍ରତିଜ୍ଞା କଲେ, ମୁଁ ନିଜର ଶାନ୍ତି ତୁମମାନଙ୍କୁ ଦେଉଅଛି। ବୁଝିପାରିଲେ? ଆଉ ସେଇ ଶାନ୍ତି ଏଫିସୀ 2 ଅଧ୍ୟାୟ 14 ପଦରେ ଟିକେ ପଢିବା। ଏଫିସୀ 2 ଅଧ୍ୟାୟ।
କାରଣ ସେ ତ ଆମ୍ଭମାନଙ୍କ ଶାନ୍ତି।
କାରଣ କଣ ଅଟନ୍ତି ପୁଣି?
ସେ ତ ଆମ୍ଭମାନଙ୍କ ଶାନ୍ତି।
ଯୀଶୁ ତ ଆମମାନଙ୍କର ଶାନ୍ତି।
ସେ ଶତ୍ରୁତା ସ୍ୱରୂପ
ସେ ଶତ୍ରୁତା ସ୍ୱରୂପ
ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭଗ୍ନ କରି
ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର କଣ କରନ୍ତି?
ଭଗ୍ନ କରି ଉଭୟ
ଭଗ୍ନ କଲେ। ଆମ ପାଇଁ ମହାପବିତ୍ର ସ୍ଥାନରେ ପ୍ରବେଶ କରିବା ନିମନ୍ତେ କଣ ଥିଲା?
ବିଚ୍ଛେଦ।
ବିଚ୍ଛେଦ ବସ୍ତ୍ର ଥିଲା। ଆଉ ଯୀଶୁଙ୍କର କ୍ରୁଶାର୍ପିତ ହେବା ଦ୍ୱାରା ତାହା କଣ ହେଇଗଲା? ଦିଫାଳ ହେଇଗଲା। ଡାଇରେକ୍ଟ ଏବେ ପିତାଙ୍କ ସହିତ କନେକ୍ସନ, ଯୋଗାଯୋଗ, ସଂଯୋଗ।
କନେକ୍ସନ,
Praise the Lord. Hallelujah. ସେଥିପାଇଁ ଆବ୍ବା ପିତା ବୋଲି ଆମେ ଡାକି ପାରୁଛୁ।
Yes.
କିଏ କରିଥିଲା ତାଙ୍କ ଠାରୁ ଆମକୁ ଅଲଗା? ଯିଶାଇୟ 59:1-2, 59:1-2 କି 49:1-2 ଟିକେ ପଢିଲେ।
ଦେଖ ସଦାପ୍ରଭୁ
ହଁ, ସେଇଟା।
ଦେଖ,
ଯାଇନାହିଁ ଯେ
ଯାଇନାହିଁ ଯେ ତାହା ପରିତ୍ରାଣ କରିନପାରେ।
ସଦାପ୍ରଭୁଙ୍କର ହସ୍ତ ଦେଖ, ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇ ଯାଇନାହିଁ ଯେ ତାହା ପରିତ୍ରାଣ କରି ନପାରେ,
କିମ୍ବା ତାହାଙ୍କର କର୍ଣ୍ଣ ଭାରୀ ହୋଇନାହିଁ ଯେ
ତାହାଙ୍କର କର୍ଣ୍ଣ ଭାରୀ ହୋଇନାହିଁ ଯେ ତାହା ଶୁଣି ନପାରେ।
ତାହା ଶୁଣି ନପାରେ। ମାତ୍ର ତୁମ୍ଭମାନଙ୍କର ଅପରାଧ ସବୁ ତୁମ୍ଭମାନଙ୍କର ଓ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି।
କଣ କରିଥିଲା ଆଜ୍ଞା?
ବିଚ୍ଛେଦ।
କୋଉଟା ଘଟେଇଥିଲା ବିଚ୍ଛେଦ? ଅପରାଧ ଆଉ ପାପ। ତୁମମାନଙ୍କର ଅପରାଧ ଆଉ ତୁମମାନଙ୍କର ପାପ କଣ କରିଅଛି?
ପାପ। ବିଚ୍ଛେଦ।
କାଠାରୁ ବିଚ୍ଛେଦ କଲା?
ପରମେଶ୍ୱର।
ପରମେଶ୍ୱରଙ୍କ ଠାରୁ। ଆଉ ତାହାକୁ ମିଳନ କରିବା ନିମନ୍ତେ, ଏକ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ଶାନ୍ତି ମତେ ଏବଂ ଆପଣଙ୍କୁ ଦେଲେ।
Praise the Lord.
Hallelujah.
Hallelujah.
ସେଥିପାଇଁ କହିଲେ, ସେ ତ ଆମମାନଙ୍କର ଶାନ୍ତି ସ୍ୱରୂପ। କିଏ? ଯୀଶୁ। ହଁ, ଏବେ ଆସନ୍ତୁ ଏଫିସୀକୁ 14 ପଢୁଥିଲୁ ନା?
ଈଶ୍ୱରଙ୍କ ଗୌରବର ପ୍ରଶଂସା ନିମନ୍ତେ
ଈଶ୍ୱରଙ୍କର ଗୌରବର ପ୍ରଶଂସା ନିମନ୍ତେ
ତାହାଙ୍କ ନିଜସ୍ୱ ମୁକ୍ତି ଉଦ୍ଦେଶ୍ୟରେ
ତାହାଙ୍କ ନିଜସ୍ୱ ମୁକ୍ତି ଉଦ୍ଦେଶ୍ୟରେ
ସେ ଆମ୍ଭମାନଙ୍କ ଅଧିକାରର ବଇନା ସ୍ୱରୂପ
ଆମ୍ଭମାନଙ୍କୁ ଅଧିକାରର ବଇନା ସ୍ୱରୂପେ
ଏହି କାରଣରୁ ପ୍ରଭୁ
ଏହି କାରଣରୁ ପ୍ରଭୁ
ଯୀଶୁଖ୍ରୀଷ୍ଟଙ୍କ ଠାରେ ତୁମ୍ଭମାନଙ୍କର ଯେଉଁ ବିଶ୍ୱାସ ଓ ସମସ୍ତ ସାଧୁଙ୍କ ପ୍ରତି ଯେଉଁ ପ୍ରେମ, ସେଥିର ସମ୍ବାଦ ପାଇ ମୁଁ ମଧ୍ୟ ମୋହର ପ୍ରାର୍ଥନାରେ ତୁମ୍ଭମାନଙ୍କ ନାମ ଉଲ୍ଲେଖ କରି।
ପ୍ରେମ କେତେ ପଢିଲେ?
ଏକର
2ର
କାରଣ ସେ ତ ଆମ୍ଭମାନଙ୍କ ଶାନ୍ତି।
15। ହଁ, ସେ କାରଣ ସେ ତ ଆମମାନଙ୍କର ଶାନ୍ତି।
ସେ ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ
ଶତ୍ରୁତା ମଧ୍ୟରେ ଯୀଶୁ ଆମମାନଙ୍କର ମଧ୍ୟବର୍ତ୍ତୀ। Yes.
ବିଚ୍ଛେଦ ପ୍ରାଚୀର ଭଗ୍ନ କରି
ବିଚ୍ଛେଦ ପ୍ରାଚୀରକୁ ଭଗ୍ନ କରିଥିଲେ। ଆମମାନଙ୍କର ଅପରାଧ ଏବଂ ପାପର ପ୍ରାଚୀରକୁ ଭାଙ୍ଗିଦେଲେ ଆଜ୍ଞା। Praise the Lord. Hallelujah. ପ୍ରାଚୀର ଭଗ୍ନ କରି, ହଁ।
ଉଭୟକୁ ଏକ କରିଅଛନ୍ତି।
କଣ କଲେ?
ଏକ କରି।
ପିତା ପରମେଶ୍ୱରଙ୍କୁ ଆଉ ଆମମାନଙ୍କୁ ସେ ଶାନ୍ତି ଏକ କଲା। Praise the Lord.
Praise the Lord.
ନହେଲେ ଆମେ ଆବ୍ବା ପିତା ବୋଲି ଡାକିବା ଅଧିକାର ନଥିଲା। ସେଥିପାଇଁ ଯେତେବେଳେ ଧନ୍ୟବାଦ ଦଉଛନ୍ତି, ଏଇ ବିଷୟକୁ ମନେ ପକାଇବା ଦରକାର ଆଉ କହିବା ଦରକାର, ପ୍ରଭୁ, ମୁଁ ତୁମ ନାମ ଉଚ୍ଚାରଣ କରିବା ପାଇଁ ଯୋଗ୍ୟ, ମୁଁ ତୁମ ଆଗରେ ଠିଆ ହେବାର ଯୋଗ୍ୟ ନୁହେଁ ପ୍ରଭୁ, କିନ୍ତୁ ମୋର ତ୍ରାଣକର୍ତ୍ତା, ମୋର ଏକମାତ୍ର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କୁ ଏକ କଲ। Praise the Lord. Hallelujah. ତେଣୁ ମୋର ପ୍ରିୟମାନେ, ସେ ଆମମାନଙ୍କୁ ଏକ କଲେ। ହଁ, 15।
ପୁଣି ବିଧି ବିଧାନ ଯୁକ୍ତ ଆଜ୍ଞାମୂଳକ
ବିଧି ବିଧାନ ଯୁକ୍ତ ଆଜ୍ଞାମୂଳକ
ବ୍ୟବସ୍ଥାକୁ ଆପଣା ଶରୀରରେ ରହିତ କରିଅଛନ୍ତି।
କଣ କଲେ ପୁଣି ଆଜ୍ଞା? ବ୍ୟବସ୍ଥା ଯାହା ଦିଆଗଲା, ତାହା ଆମ ଶରୀର ସେ ବ୍ୟବସ୍ଥାର ନୀତି ନିୟମ ପାଳନ କରିପାରିଲା ନାହିଁ, ଆମେ କରିପାରିଲୁ ନାହିଁ। କିନ୍ତୁ ଯୀଶୁ କଣ କଲେ? ସେଇ ବ୍ୟବସ୍ଥାକୁ ଆପଣା ଶରୀରରେ ସଫଳ କଲେ।
ରହିତ।
ହଁ, ନିଜ ଶରୀରରେ ତାକୁ ନେଲେ, ରହିତ କଲେ, ସଫଳ କଲେ। ସେଥିପାଇଁ ସେ କହିଲେ, ମୁଁ ବ୍ୟବସ୍ଥାକୁ ଲୋପ ନୁହେଁ, ସଫଳ କରିବା ନିମନ୍ତେ ଆସିଅଛି। ସେଇ ବ୍ୟବସ୍ଥାକୁ ଆପଣା ଶରୀରରେ ପୂର୍ଣ୍ଣ କଲେ। ଅର୍ଥ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଟିକେ ଗଭୀର କଥା। ଯେଉଁ ବଳି ଦେବାର ଥିଲା, ବଳି ପ୍ରଥା ଥିଲା, ସେଇ ବଳି ଯୀଶୁ ମୋ ପାଇଁ ଏବଂ ଆପଣଙ୍କ ପାଇଁ ଆପଣା ଶରୀରରେ ଧାରଣ କଲେ। ବୁଝିହେଲା କି?
ଆଜ୍ଞା।
ରକ୍ତ ବିନା, ପାପ ରକ୍ତ ବିନା ମୋଚନ ହୁଏ ନାହିଁ। ସେଇ କାର୍ଯ୍ୟ ବ୍ୟବସ୍ଥା ମାଗିଥିଲା, ଦାବି କରୁଥିଲା। ଆଉ ସେଇ ବ୍ୟବସ୍ଥାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶରୀର ସଫଳ କଲା।
Praise the Lord. Hallelujah.
Praise the Lord. Next, 16।
ହଁ, ସରିଲା କି?
ନା ସାର୍। ଯେପରି ସେ ଶାନ୍ତି ସ୍ଥାପନ କରି ଉଭୟକୁ
ହଁ, ଯେପରି ସେ ଶାନ୍ତି ସ୍ଥାପନ କରି ଉଭୟଙ୍କୁ
ଆପଣାଠାରେ ଜଣେ ନୂଆ ଲୋକ ସ୍ୱରୂପେ ସୃଷ୍ଟି କରନ୍ତି।
କେମିତି କଲେ ପୁଣି?
ନୂଆ।
ଆଁ?
ନୂଆ।
ପରମେଶ୍ୱରଙ୍କ ସହିତ ଆମମାନଙ୍କୁ ନୂଆ କରି ଯୀଶୁ ସୃଷ୍ଟି କଲେ ପୁଣି। ଅର୍ଥ ଜନ୍ମ ଦେଲେ।
ହାଲେଲୁୟା।
ହାଲେଲୁୟା।
ଯାକୁବ 1:18 ପଢେଇଥିଲି ସେଦିନ। ଯାକୁବ 1:18।
ଆମ୍ଭେମାନେ ଯେପରି ତାହାଙ୍କ ସୃଷ୍ଟ ବିଷୟମାନଙ୍କ ମଧ୍ୟରୁ ଏକ ପ୍ରକାର ପ୍ରଥମ ଫଳ ସ୍ୱରୂପ ହେଉ, ଏଥି ନିମନ୍ତେ ସେ ଆପଣା ଇଚ୍ଛାନୁସାରେ ସତ୍ୟ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ଜନ୍ମ ଦେଲେ।
ହେଉ, ହାଲେଲୁୟା। କେଉଁ ବାକ୍ୟ? ସତ୍ୟ ବାକ୍ୟ ଦ୍ୱାରା ଆମମାନଙ୍କୁ ନୂତନ କଲେ, ଜନ୍ମ ଦେଲେ। ନୂତନ ଲୋକ ଭାବରେ ପିତାଙ୍କ ନିକଟରେ ନେଇକି ଆମକୁ ଠିଆ କଲେ। ଶୈତାନ ଦେଖୁଛି ଯେମିତି ନବୁଖଦନିତ୍ସର ତ, ହଁ, ଶଦ୍ରକ, ମୈଶକ, ଅବେଦନଗୋକୁ ଅଗ୍ନିକୁଣ୍ଡରୁ ବାହାର କଲା ପରେ ଦେଖୁଛି ତାଙ୍କର ପାଇଜାମା ବିକୃତ
ହୋଇନାହିଁ।
ତାଙ୍କ ଦେହରେ, ତାଙ୍କ ଲୁଗାରେ ଅଗ୍ନିର ଗନ୍ଧ ନାହିଁ।
ଲେଶ ମାତ୍ର
Praise the Lord. ଶୈତାନ ଆସି ଦେଖୁଛି, ଆରେ ଇଏ ତ ପାପରେ ଥିଲା ବୋଲେ ବେଳକୁ ପାପର ଗନ୍ଧ ନାହିଁ।
Hallelujah.
Praise the Lord. ପିତାଙ୍କ ନିକଟରେ ଆମକୁ ଧାର୍ମିକ କରି ପୁତ୍ର ପରମେଶ୍ୱର ଠିଆ କଲେ।
Hallelujah.
ଆମ ପାଖରେ ଯୋଉ ଅଭିଯୋଗର ପତ୍ର ଥିଲା, ତାହାକୁ ପ୍ରଭୁ ରଦ୍ଦ କରିଦେଲେ। ଆଉ ଅଭିଯୋଗ ଶୈତାନ ଆମ ବିରୁଦ୍ଧରେ ଆଉ ଆଣିପାରିବ ନାହିଁ ଆଜ୍ଞା।
ହାଲେଲୁୟା।
ଏଇ କାମ ପ୍ରଭୁ କରିଛନ୍ତି, ଏଥିପାଇଁ ସେ ଆମମାନଙ୍କର ଶାନ୍ତି ଅଟନ୍ତି। Praise the Lord.
Praise the Lord.
ବୁଝି ହେଲା କି?
Yes.
Yes. ଏଥିପାଇଁ ସେ ଶାନ୍ତି। ଆଉ କହିଲେ, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦାନ କରିବି। ତଳକୁ 16। ଆଉ କ୍ରୁଶ ଦ୍ୱାରା
ଆଉ କ୍ରୁଶ ଦ୍ୱାରା ଶତ୍ରୁତା ବିନାଶ କରି ତଦ୍ୱାରା ଉଭୟକୁ ଏକ ଶରୀର ରୂପ ଗଠନ କରି ଈଶ୍ୱରଙ୍କ ସହିତ ମିଳିତ କରାନ୍ତି।
ୟେସ୍। କଣ କଲେ ସେ? ଶତ୍ରୁତାକୁ ମାରିଦେଲେ ପୁଣି କ୍ରୁଶ ଦ୍ୱାରା। କ୍ରୁଶରେ ଆପଣାକୁ ବଳି କରି ଆମେ ଯେ ପରମେଶ୍ୱରଙ୍କର ଶତ୍ରୁ ଥିଲୁ, ତାହା ମାରିଦେଲେ ଆମର ପାପର ସ୍ୱଭାବ।
Hallelujah.
ଆଉ ପିତାଙ୍କ ସହିତ ଆମକୁ କଣ କରିଦେଲେ?
ମିଳିତ କରାଇଲେ।
ଏକ କରିଦେଲେ। ତାହା ଗୋଟେ ଶାନ୍ତି। ମିଳନ କରିବାଟା ଶାନ୍ତି ନା ଝଗଡ଼ା ହେବାଟା, ମାନେ ବିଚ୍ଛିନ୍ନ ହେବାଟା ଶାନ୍ତି?
ମିଳନ।
ମିଳନ କରିବାଟା ଶାନ୍ତି। ଆଉ ଯୀଶୁ ଆମମାନଙ୍କୁ ତାହା ଏଇ ଜ୍ଞାନ ଅଟେ ଊର୍ଦ୍ଧ୍ୱରୁ ଆଗତ ଜ୍ଞାନ, ଶାନ୍ତି ପ୍ରିୟ।
କରାଇଲେ। Praise the Lord.
Hallelujah. Next.
ଆଉ ଦୂରରେ ଥିଲ ଯେ ତୁମ୍ଭେମାନେ।
ଆଉ ଦୂରରେ ଥିଲ ଯେ ତୁମେମାନେ, ଅର୍ଥାତ୍ ଏ ଦୂରରେ ଥିଲ ଯେ ତୁମେମାନେ କିଏ ଏଟା?
ପାପ।
ନାଇଁ, ବିଜାତି ମାନେ ଆମେ। ଆମେ ଦୂରରେ ଥିଲୁ ଈଶ୍ୱରଙ୍କ ଠାରୁ। ବହୁତ ଥର ପଢେଇଛି ମୁଁ, ବହୁତ ଦୂର। ଟିକେ ପଢିଦେବା କି? କୋଉଠି ଲେଖା ହେଇଛି ସେଟା? ରୋମୀୟ 11ରେ ଥିବ, 9ରେ ଥିବ, 9ର 4-5 କି?
ସେମାନେ ତ ଇସ୍ରାଏଲୀୟ।
ସେମାନେ ତ ଇସ୍ରାଏଲୀୟ।
ପୁତ୍ରତ୍ୱ, ଗୌରବ, ନିୟମ ସମୂହ, ବ୍ୟବସ୍ଥା ପ୍ରଦାନ, ଉପାସନା ଓ ପ୍ରତିଜ୍ଞା ସମୂହ ସେମାନଙ୍କର।
ପୁତ୍ରତ୍ୱ, ଗୌରବ, ନିୟମ ସମୂହ, ବ୍ୟବସ୍ଥା ପ୍ରଦାନ, ଉପାସନା ଓ ପ୍ରତିଜ୍ଞା ସମୂହ ସେମାନଙ୍କର।
ପିତୃପୁରୁଷମାନେ ସେମାନଙ୍କର।
ପିତୃପୁରୁଷ ମାନେ ମଧ୍ୟ ସେମାନଙ୍କର।
ଆଉ ଶାରୀରିକ ଭାବେ ସେମାନଙ୍କ ମଧ୍ୟରୁ ଖ୍ରୀଷ୍ଟ ଉତ୍ପନ୍ନ।
ହାଲେଲୁୟା। ଶାରୀରିକ ଭାବରେ ମଧ୍ୟ ଖ୍ରୀଷ୍ଟ କ'ଣ ଅଟନ୍ତି? ଯିହୁଦୀମାନଙ୍କ ଠାରୁ ଉତ୍ପନ୍ନ। ଆମେ ତହିଁର ଅଂଶୀ ନଥିଲୁ। ପଢ଼ିଦିଅନ୍ତୁ ଏପିସି, ଟିକେ ରହିଯାଅ, ମୁଁ କହୁଛି। ଏପିସି, ହଁ, 11ରୁ ପଢ଼, 11-12, 2ର 11-12।
ଅତଏବ ତୁମ୍ଭେମାନେ ପୂର୍ବରେ ଯେତେବେଳେ
ଅତଏବ ତୁ ପୂର୍ବରେ ଯେତେବେଳେ
ଶରୀର ସମ୍ବନ୍ଧରେ ବିଜାତି ଥିଲ।
କ'ଣ ଥିଲ?
କ'ଣ ଥିଲ? ଏଥିପାଇଁ କହିଲେ ତୁମେ କ'ଣଟା ଦୂରରେ ଥିଲ, କାରଣ ଶମିରୋଣୀୟମାନଙ୍କୁ, ବିଜାତୀୟମାନଙ୍କୁ ପରମେଶ୍ୱରଙ୍କ ଗୃହରେ ପ୍ରବେଶ ନିଷେଧ ଥିଲା। ବୁଝିହେଉଛି? ଆମେ କ'ଣ ଲୋକ ଥିଲୁ? ଦୂରରେ ଥିବା ଲୋକ ଥିଲୁ। ପଢ଼ିଦିଅ ସେ ପଦ।
ଓ ଶାରୀରିକ ଭାବେ ହସ୍ତକୃତ ସୁନ୍ନତି ଲୋକମାନଙ୍କ ଦ୍ୱାରା ଅସୁନ୍ନତି ବୋଲି ଖ୍ୟାତ ହେଉଥିଲ।
ଲୋକମାନଙ୍କ ଦ୍ୱାରା କ'ଣ ହେଇଥିଲୁ ଆମେ? ଅସୁନ୍ନତି ବୋଲିକି ଆମେ ଖ୍ୟାତ ହେଇଥିଲୁ। ଆମେ ସେଥିପାଇଁ ଯୋଗ୍ୟ ନଥିଲୁ, ଏଥିପାଇଁ ତମେ ଦୂରରେ ଥିଲ। ହଁ।
ସେତେବେଳେ ତୁମ୍ଭେମାନେ ଯେ ଖ୍ରୀଷ୍ଟଙ୍କ ଠାରୁ ପୃଥକ, ଇସ୍ରାଏଲର ପ୍ରଜାସ୍ୱତ୍ୱ ରହିତ,
ପୃଥକ, ଇସ୍ରାଏଲର ପ୍ରଜାସତ୍ୱ ରହିତ,
ପ୍ରତିଜ୍ଞାଯୁକ୍ତ ନିୟମରେ ନିରଂଶ,
ପ୍ରତିଜ୍ଞାଯୁକ୍ତ ନିୟମରେ ମଧ୍ୟ ତମର ଅଂଶଗ୍ରହଣ ନଥିଲା।
ପୁଣି ଜଗତରେ ଭରସାହୀନ,
ଜଗତରେ ତମେ କ'ଣ ଥିଲ? ଭରସାହୀନ। ଏଥିପାଇଁ ତମେ ଦୂରରେ ଥିଲ। ହଁ।
ଓ ଈଶ୍ୱର ବିହୀନ ହୋଇଥିଲ।
କ'ଣ ହେଇଥିଲ? ଈଶ୍ୱର ବିହୀନ ହୋଇଥିଲ।
ଏହା ସ୍ମରଣ କର।
ଏହା ସ୍ମରଣ କର। ଏବେ ବୁଝିହେଲା କି ଆମେ ଦୂରରେ ଥିବା ଲୋକ ଆଜ୍ଞା? ହଁ, 16କୁ ଆସନ୍ତୁ। 16 ତ?
ଆଉ କ୍ରୁଶ ଦ୍ୱାରା ଶତ୍ରୁତା ବିନାଶ କରି।
17 ନା?
ଆଉ ଦୂରରେ ଥିଲ ଯେ ତୁମ୍ଭେମାନେ,
ଆଉ ଦୂରରେ ଥିଲ ଯେ ତୁମେମାନେ,
ପୁଣି ନିକଟରେ ଥିଲେ ଯେ ସେମାନେ,
ସେମାନେ ନିକଟରେ କିଏ ଥିଲା?
ଯିହୁଦୀ,
ଯିହୁଦୀମାନେ, ଯୋଉଟା ଆମେ ରୋମୀୟ 9:3-4ରେ ପଢ଼ିଲୁ। ବ୍ୟବସ୍ଥା ସେମାନଙ୍କର, ବିଧିବିଧାନ ସେମାନଙ୍କର, ନିୟମ ସେମାନଙ୍କର, ଖ୍ରୀଷ୍ଟ ମଧ୍ୟ ସେମାନଙ୍କର। ତେଣୁ ସେମାନେ ନିକଟରେ ଥିଲେ। ହଁ, ଏବେ
ଉଭୟଙ୍କ ନିକଟରେ ସେ ଆସି ଶାନ୍ତିର ସୁସମାଚାର ପ୍ରଚାର
ହାଲେଲୁୟା। କ'ଣ ପ୍ରଚାର କଲେ ଆଜ୍ଞା? ଶାନ୍ତିର ସୁସମାଚାର ପ୍ରଚାର କଲେ, କିନ୍ତୁ ସେମାନେ ତାହା ଗ୍ରହଣ କଲେ ନାହିଁ। ଆଉ ଯେଉଁମାନେ ଗ୍ରହଣ କଲେ ସେଇ ଶାନ୍ତିର ସୁସମାଚାର ଊର୍ଦ୍ଧ୍ୱରୁ ଆଗତ ଜ୍ଞାନ। Praise the Lord. ତାହା ମୋତେ ଏବଂ ଆପଣଙ୍କୁ ସେ ଦେଲେ, ସେମାନଙ୍କୁ ବି ଦେଲେ, କିନ୍ତୁ ସେମାନେ ଗ୍ରହଣ କରିପାରିଲେ ନାହିଁ। କ୍ରୁଶରେ ତାଙ୍କୁ ଚଢ଼େଇ ଦେଲେ, ବଧ କରିଦେଲେ। ହଁ, ଦିନେ ଏକ କରିବେ, ସମୟ ଆସିବ। କାରଣ ଅବ୍ରାହମକୁ ଯେଉଁ ପ୍ରତିଜ୍ଞା କରିଛନ୍ତି ତାହା ସଫଳ କରିବାର ଅଛି। Hallelujah, praise the Lord. Okay, ଏଇ ଜ୍ଞାନ ଊର୍ଦ୍ଧ୍ୱରୁ ଆଗତ ଜ୍ଞାନ, ଏହା ଜାଣିବା ଦରକାର। ସେଥିପାଇଁ ସବୁବେଳେ ଏ ଗୋଟିଏ ବିଷୟ ମନେ ରଖନ୍ତୁ, ମୁଁ ବହୁତ ଥର କହିଛି, ଆଉ ଥରେ ଟିକେ ଦୋହରାଇ ଦେବି ଆଜି। ଅବ୍ରାହମକୁ ପ୍ରଭୁ ବନ୍ଧୁ କହିଲେ ମଧ୍ୟ ଅବ୍ରାହମ କ'ଣ କହୁଛନ୍ତି? ମୁଁ ଧୂଳି ଆଉ ପାଉଁଶ। ଆଇବଙ୍କୁ ପରମେଶ୍ୱର ଶୈତାନ ଆଗରେ କହୁଛନ୍ତି, ଆମ୍ଭର ଦାସ ଆଇବଙ୍କ ପରି ସିଦ୍ଧ, ସରଳ, ଈଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ ପୃଥିବୀରେ କେହି ନାହିଁ ରେ ବୋଇଲା ବେଳକୁ ଆଇବ କହୁଛନ୍ତି, ପ୍ରଭୁ କାନରେ ତମ ବିଷୟ ଶୁଣିଥିଲି, ଏବେ ଆଖିରେ ଦେଖୁଛି ଆଉ ନିଜକୁ ଘୃଣା କରୁଛି, ପାଉଁଶ ଆଉ ଧୂଳିରେ ବସି ଅନୁତାପ କରୁଅଛି। କି ନମ୍ରତା, କି ଶାନ୍ତିର ସ୍ୱଭାବ, ଟିକେ ଚିନ୍ତା କରନ୍ତୁ। ପାଉଲକୁ କହିଲେ ତୁମେ ଆମର ମନୋନୀତ ପାତ୍ର, କିନ୍ତୁ ସେ କହୁଛନ୍ତି ପାପୀମାନଙ୍କ ମଧ୍ୟରେ ମୁଁ ଏକ ନମ୍ବର। ହଁ ଆଜ୍ଞା, ତାଙ୍କ ସହିତ ଆମେ ସମକକ୍ଷ ହେଇପାରିବା ନାହିଁ। ଯଦି ସେମାନେ ପ୍ରଭୁଙ୍କର पाँव में झुक रहे हैं तो हम क्या करना है? सोना है। ମୁହଁ ମାଡ଼ି ପଡ଼ିବାର ଆଜ୍ଞା। ଆଉ 24 ପ୍ରାଚୀନ ପ୍ରଭୁ କହିଲେ ମୋର ଚାରିଆଡ଼େ ତମର ସିଂହାସନରେ ବସିଲେ ଶୋଭା ଦିଶିବ। ତେଣୁ 24 ପ୍ରାଚୀନକୁ 24ଟା ସିଂହାସନ ଦେଲେ, ଶୁକ୍ଳ ବସ୍ତ୍ର ଦେଲେ, ସୁବର୍ଣ୍ଣ ମୁକୁଟ ଦେଲେ। ବାବୁ ବସ। କ'ଣ କହୁଛନ୍ତି ସେମାନେ ଆଜ୍ଞା? ନାଇଁ ପ୍ରଭୁ, ଏ ମୁକୁଟ ତମର ପାଦ ତଳେ, ଏ ମୋତା ମଧ୍ୟ ତୁମର ପାଦ ତଳେ। Praise the Lord. ଆମେ ଏଠି ବସିବାର ଯୋଗ୍ୟ ନହୁଁ, ଏ ମୁଣ୍ଡ ତୁମର ଗୋଡ଼ ତଳେ ରଖିବାର ଯୋଗ୍ୟ ଅଟୁ। ୱା, ପ୍ରେଜ୍ ଦ ଲର୍ଡ। ତେଣୁ ଯେତେବେଳେ ପ୍ରଭୁଙ୍କ ସାନ୍ନିଧ୍ୟକୁ ଯାଉଛନ୍ତି, ଏ ଚାରି ଜଣର କଥା ଭୁଲନ୍ତୁ ନାହିଁ। ସେମାନେ ଯଦି ଏଭଳିଆ ନମ୍ର ନିଜକୁ ନତ କରୁଛନ୍ତି, ଆମେ କେମିତି କରିବା କଥା?
ପ୍ରଥମ ଥର ବାଇବଲ ମୁଁ ଯେତେବେଳେ ସରେଇଲି, ଏ ଗୋଟିଏ ବିଷୟରେ ଉପନୀତ ହେଲି। ବାଇବଲରେ ଯଦି କିଛି ଶ୍ରେଷ୍ଠ ବିଷୟ ଅଟେ, ତାହା ଅଟେ ନମ୍ରତା। ଯିଏ ନିଜକୁ ନତ କରିବ, ପ୍ରଭୁ ତାକୁ ଉନ୍ନତ କରିବେ। ଯୀଶୁ ଈଶ୍ୱର ହେଲେ ମଧ୍ୟ ଯେତେବେଳେ ନିଜକୁ ନତ କଲେ, ପ୍ରଭୁ ତାକୁ ସର୍ବୋତ୍କୃଷ୍ଟ ନାମ। Praise the Lord, hallelujah. ତେଣୁ ମୋର ପ୍ରିୟମାନେ, କ'ଣ ଶୁଣୁଛୁ? ସେ ତ ଶାନ୍ତି ସ୍ୱରୂପ, ସେଇ ଶାନ୍ତି ଆମମାନଙ୍କୁ ଦାନ କଲେ। Praise the Lord. ବଡ଼ ରୋଚକ ବିଷୟ, ମୁଁ ତ ଏସବୁ ଲେଖି ନାହିଁ। ହଁ, Praise the Lord. ପଢ଼ିଦେବା ଗୋଟେ ପଦ। କାହିଁକି ସେ ତାଙ୍କ ରାଜ୍ୟକୁ ନେବା ପାଇଁ ଚାହୁଁଛନ୍ତି? ରୋମୀୟ 14:17। କ'ଣ କ'ଣ ଶୁଣୁଛୁ? ପରମେଶ୍ୱର ସ୍ୱୟଂ ଶାନ୍ତି, ପବିତ୍ର ଆତ୍ମା। ହଁ, କାରଣ
କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ,
ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି
କିନ୍ତୁ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କଠାରେ ଆନନ୍ଦ ଅଟେ।
ହଁ, ହାଲେଲୁୟା। କ'ଣ ରେ ତାଙ୍କ ରାଜ୍ୟ ଆଜ୍ଞା? ଧାର୍ମିକତା ଆଉ ଶାନ୍ତି, ପବିତ୍ରତା ବା ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। ତାଙ୍କ ରାଜ୍ୟ ଶାନ୍ତିର ରାଜ୍ୟ ଅଟେ ଆଜ୍ଞା। ଏଇ ଜ୍ଞାନ ମୋତେ ଏବଂ ଆପଣଙ୍କୁ ଦେବା ପାଇଁ ଚାହୁଁଛନ୍ତି ସେ। ଅଶାନ୍ତି ଆଉ ଯେ କହୁଥିଲେ ନାଇଁ କି, ସେ ଜଣେ ଝିଅ ଆଉ ସମସ୍ତେ ଅନ୍ୟ ଭିନ୍ନ। କେତେ ଅଶାନ୍ତିରେ ଜୀବନ। ଶାନ୍ତି ଥିବ କି ସେଠି? ନାଇଁ ଆଜ୍ଞା। ଯେତେବେଳେ ଆପଣ ଊର୍ଦ୍ଧ୍ୱରୁ ଆଗତ ଜ୍ଞାନରେ ପରିଚାଳିତ ହେବେ, ଜଗତରେ ଶାନ୍ତି ନାହିଁ। ଯଦି କୋଉଠି ଶାନ୍ତି ଅଛି, ସ୍ୱର୍ଗରେ। ସେଇ ଶାନ୍ତି ମୋତେ ଆପଣଙ୍କୁ ଦେବା ପାଇଁ ପ୍ରଭୁ ଚାହୁଁଛନ୍ତି। କିନ୍ତୁ ଆମେ କ'ଣ ଚାହୁଁଛୁ? ଜଗତର ଶାନ୍ତି ମିଳିଲେ ୟେସ୍, କେତେ ଦିନ ବଞ୍ଚିବେ? 60, 70, 80, ତାପରେ ଏକ ଦିନ ତ ଟପକନା ହେ। କାହିଁକି ଏଇଠି ଖୋଜୁଛୁ ଆମେ? କୋଉଠି ଖୋଜିବାର? ସେଥିପାଇଁ ପ୍ରଭୁ ପବିତ୍ର ଆତ୍ମା କହିଲେ, ପାର୍ଥିବ ବିଷୟରେ ଆସକ୍ତ ନ ହେଇ କ'ଣ ଅଛି ତହିଁରେ? ଶାନ୍ତି ଅଛି ଦରକାର। ଲାଜାର ସେଥିପାଇଁ ଏ ଜଗତରେ ଶାନ୍ତି ମାଗିଲେ ନାହିଁ, ଖୋଜିଲେ ନାହିଁ, ପାଇଲେ ନାହିଁ। ମୋତେ ସେଇଠି ଦରକାର, ତମ ସହିତ, ତମ କଳରେ। Praise the Lord, hallelujah. ଆପଣଙ୍କର ବିଶ୍ୱାସ, ମୋର ବିଶ୍ୱାସ ଏମିତି କାମରେ ଖର୍ଚ୍ଚ କରୁ ପରା। ଆଜ୍ଞା, ସ୍ୱର୍ଗ ରାଜ୍ୟ ଧାର୍ମିକତା, ଶାନ୍ତି, ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। କିନ୍ତୁ ଆମେ କୋଉଠି ଆନନ୍ଦ କରୁଛୁ? ନୂଆ ଡ୍ରେସ୍ ପିନ୍ଧିଲି ବୋଲି ଆନନ୍ଦ କରୁଛୁ, କାନର ନାକର ପିନ୍ଧିଲି ବୋଲି ଆନନ୍ଦ, ଗୋଟେ ଗାଡ଼ି ବସିଲି ବୋଲି କି, ବ୍ୟାଙ୍କ ବାଲାନ୍ସ ଏତିକି ଅଛି ବୋଲି। ଏକ ଦିନ ସବକା ଚଲେ ଯାଏଗା।
Yes.
ଜାଣିଛନ୍ତି, ଯାହାର 2 ଲକ୍ଷ ଥିବ ବ୍ୟାଙ୍କ ବାଲାନ୍ସ, 20,000 ଦେଖେଇବେ, କଣ କରିବେ ଆପଣ ଆଜ୍ଞା? ହଁ, ବ୍ୟାଙ୍କ ପାଖକୁ ଗଲେ କହିବେ, ବାବୁ ଆପଣଙ୍କ ହାତରେ ତ ଚାବିକାଠି, ମୋବାଇଲରେ କଣ କଣ କଲେ ଆମକୁ କି ଜଣା? କଣ କହିବେ ତାଙ୍କୁ ଆଜ୍ଞା? କିଛି କହିବାର ଉପାୟ ଥିବ? ନାଇଁ। ସେଥିପାଇଁ ଏଇ କଥା କହୁଛନ୍ତି, ସମସ୍ତଙ୍କର ଆକାଉଣ୍ଟ ବ୍ୟାଙ୍କରେ ଖୋଲ। କାହିଁକି? କେସ୍। ହଁ, ସବୁ ଖୋଲିଲା ବେଳେ ସମସ୍ତଙ୍କର ଟିପି ଜାମ୍ କରିଦେବେ। ଆଉ ସେତେବେଳେ କହିବେ ଆମେ ଜାଣି ନାହୁଁ, ତମ ହାତରେ ସବୁ, ତମେ କ'ଣ କ'ଣ କରିଛ, ତମର ସୁବିଧା ପାଇଁ ଆମେ ସବୁ କରିଦେଲୁ। ଆଜ୍ଞା, କେମିତି ମରିବ ସେ ଲୋକଟା ଏଇ ଖବର ଶୁଣିଲେ? 20,000 ଯାହାର ଥିବ ଶୂନ ଦେଖାଇବ। ଚାଲିଛି, ଭାବନ୍ତୁ ନାହିଁ। ସମାଜକୁ ଅସ୍ତବ୍ୟସ୍ତ କରି ମାରିବା କାମ ଅଟେ ଏଇଟା। ଆଉ ଆଗକୁ ଜନସାଧାରଣର ସ୍ୱର ଆଉ ଶୁଭାଯିବ ନାହିଁ। ମନେ ରଖିଥାନ୍ତୁ, ଏବେ ତ ଭୁବନେଶ୍ୱରରେ ଛାଉଣି ହେଇଗଲାଣି ପୋଲିସର। କିଛି ସ୍ୱର ଉଠିଲା ଟେକିବେ, ନେଇଯିବେ। କ'ଣ କରିବେ ଆପଣ? ଆପଣଙ୍କ ପଛରେ କିଏ ଯିବ? କେହି ଯିବେ ନାହିଁ। ବଡ଼ ବଡ଼ ପାଟି କରିବା ଲୋକମାନେ ପାଖ ତଳ ଲାଗିବେ ନାହିଁ। ପ୍ରିୟମାନେ, ଏଥିପାଇଁ ଶାନ୍ତି ରାଜ୍ୟକୁ ଯିବାର ଅଛି। ଆମ ଜୀବନରେ ଊର୍ଦ୍ଧ୍ୱରୁ ଆଗତ ଜ୍ଞାନ ଶାନ୍ତି ଥିବାର ଅଛି। Praise the Lord, hallelujah. ତାହାଙ୍କର ରାଜ୍ୟ କ'ଣ ଅଟେ?
ହାଲେଲୁୟା।
ଶାନ୍ତି ଆଜ୍ଞା। ସେଇ ରାଜ୍ୟକୁ ଯିବା ପାଇଁ ଊର୍ଦ୍ଧ୍ୱରୁ ଆଗତ ଜ୍ଞାନ ଶାନ୍ତି ପ୍ରିୟ ଜ୍ଞାନ ଦେଉଛନ୍ତି। ତାହାକୁ ଯଦି ଆମେ ଆପଣାଇବା, ରକ୍ଷା ନିଶ୍ଚିତ। ଆଉ ଯଦି ଆମେ ଫାଇଟ୍ କରିବା, ପ୍ରଥମରେ ଶାରୀରିକ ଭାବରେ ହାରିବା, ଆତ୍ମିକ ଭାବରେ ମଧ୍ୟ ହାରିଯିବା। କାହିଁକି? ତଦ୍ୱାରା ଆମେ ପ୍ରଭୁଙ୍କ ଠାରୁ ଦୂରକୁ ଗଲୁ। ପ୍ରଭୁ କାହିଁ ସାହାଯ୍ୟ କରିବେ ତାକୁ? ତେଣୁ ଶାନ୍ତିପ୍ରିୟ ଜୀବନ କାଟିବାର ଅଛି, ପ୍ରଭୁ ଚାହୁଁଛନ୍ତି ତାହା। ଏଥିପାଇଁ ମୋତେ ଏବଂ ଆପଣଙ୍କୁ ଏଇ କଥା କହୁଛନ୍ତି, ତୁମେ କାହାର ଅନୁଗମନ କର? ଦ୍ୱିତୀୟ ତୀମଥି 2 ଅଧ୍ୟାୟ 22, 23, ସମ୍ଭବ ହେଲେ 24।
କିନ୍ତୁ ତୁମ୍ଭେ ଯୌବନ କାଳର ଅଭିଳାଷରୁ ପଳାୟନ କର।
କିନ୍ତୁ ତୁମ୍ଭେ ଯୌବନ କାଳର ଅଭିଳାଷାରୁ ପଳାୟନ କର। ହେ ଯୁବା ଯୁବତୀ ମାନେ, ହେ ପୁରୁଷ ସ୍ତ୍ରୀ, ସମସ୍ତଙ୍କୁ ପବିତ୍ର ଆତ୍ମା ଏଇ କଥା କହୁଛନ୍ତି। ହେ ଚାଳକ ପାଳକ, କର୍ମକର୍ତ୍ତା କର୍ମକର୍ତ୍ରୀ, ଯୌବନ କାଳର ଅଭିଳାଷାରୁ କ'ଣ କର?
ପଳାୟନ।
ପଳାୟନ କର।
ଯେଉଁମାନେ ଶୁଚି ହୃଦୟରେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି,
ଯେଉଁମାନେ ଶୁଚି ହୃଦୟରେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି,
ସେମାନଙ୍କ ସହିତ ଧାର୍ମିକତା,
ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ,
ବିଶ୍ୱାସ, ପ୍ରେମ ଓ
ପ୍ରେମ ଓ
ଶାନ୍ତିର ଅନୁଗାମୀ ହୁଅ।
ହାଲେଲୁୟା। କାହାର ଅନୁଗାମୀ ହେବା ପାଇଁ କହୁଛନ୍ତି ପ୍ରଭୁ? ଶାନ୍ତିର ଅନୁଗାମୀ ହୁଅ। କିନ୍ତୁ ଆମେ କାହାର ଅନୁଗାମୀ ହେବା ପାଇଁ ଚାହୁଁଛୁ ଜାଣିଛ? ହଁ, କ'ଣ କହୁନ? ସେ ପୁଣି ଅଳ୍ପ ବ୍ୟବସାୟରେ ଏତେ ଟଙ୍କା ଲାଭ କଲା, ଚାଲ ମାଡ଼ି ସାରା ଇଣ୍ଡିଆ ପଇସା ବାନ୍ଧି ଆଜ୍ଞା ଆଜି ଅନ୍ତସନ୍ତ ସବୁ ବାନ୍ଧି ଦେଇଥିଲେ କିଏ କିଏ ଡବଲ ହେବ ବୋଲିକି। ଡବଲ କ'ଣ ହେବ? ମୂଳ ସହିତ ଗଲା। ତେଣୁ ପ୍ରଭୁ କହୁଛନ୍ତି ତାର ପଛରେ ଯାଅ ନାହିଁ। କାର ପଛରେ ଯାଅ? ଶାନ୍ତିର ଅନୁଗମନ କର। ସେ ଅଟନ୍ତି ଶାନ୍ତିର ରାଜା। Praise the Lord. ଶାନ୍ତିର ଅନୁଗମନ କରିବା ପାଇଁ ପବିତ୍ର ଆତ୍ମା ଆମମାନଙ୍କୁ ଶିଖାନ୍ତି। ଶୀଘ୍ର ଶୀଘ୍ର ଟିକେ ଯିବା। ରୋମୀୟ 12 ଅଧ୍ୟାୟ 18 ପଦ, ଏବ୍ରୀ 12 ଅଧ୍ୟାୟ 14 ପଦ।
ସମ୍ଭବ ହେଲେ ତୁମ୍ଭର ଯେତେ ପର୍ଯ୍ୟନ୍ତ ସାଧ୍ୟ
ସମ୍ଭବ ହେଲେ ଯେତେ ପର୍ଯ୍ୟନ୍ତ ତୁମର ସାଧ୍ୟ
ସମସ୍ତ ଲୋକଙ୍କ ସହିତ ଶାନ୍ତିରେ ରୁହ।
କେମିତି ଥାଅ?
ଶାନ୍ତିରେ, ଶାନ୍ତିରେ।
ଆଁ? ଚେଷ୍ଟା କର। ଭିତରେ ତ ଜଳାପୋଡ଼ା ହେବ ଭିତରେ। ବହୁତ ଥର ଗଲା ଥର ବି କହୁଥିଲି, ଅନ୍ତର ଜ୍ୱାଳା ଭିତରେ ନିଆଁ ପରି ଜଳୁଥିଲେ ମଧ୍ୟ ପ୍ରଭୁଙ୍କର ଲୋକମାନେ କାହା ସହିତ ଝଗଡ଼ା ହେବାର ନାହିଁ। ଛାଡ଼ି ଦିଅନ୍ତୁ ସେଇଟା, ଯାଉ, ପ୍ରଭୁ ଡବଲ ଦେବେ। ଆଇବଙ୍କ କଥା ଏ ସମୟରେ ମନେ ପକେଇବା। କଣ ଭୁଲ କରିଥିଲେ ଆଜ୍ଞା? ସିବାଇ ମାନେ ନେଇଗଲେ, ଆଁ ମିଦିନୀୟ ମାନେ ନେଇଗଲେ, ଆକାଶରୁ ଅଗ୍ନି ପଡ଼ି ସବୁ ନଷ୍ଟ ହେଇଗଲା, ଚାରିଆଡୁ ପବନ ମାଡ଼ି କାନ୍ଥ ଭୁଷୁଡ଼ି ଘର ଭୁଷୁଡ଼ି ସାତ ପୁତ୍ର ତିନି କନ୍ୟା ମରିଗଲେ। ଆମ ଭଳିଆ ଲୋକ ହେଲେ ତ ପ୍ରଭୁଙ୍କୁ ସିଧା ସିଧା ଗାଳି କରିଥାନ୍ତେ, ହଁ କି ନାଇଁ? କିନ୍ତୁ ଆଇବ କଣ କହିଲେ? ସଦାପ୍ରଭୁ ଦେଲେ ଆଉ ସଦାପ୍ରଭୁ କି ଶାନ୍ତି ତାର ଜୀବନ ତାଙ୍କର, ଟିକେ ଚିନ୍ତା କରନ୍ତୁ। ଆଉ କହୁଛନ୍ତି ଉଲଗ୍ନ ହେଇକି ଆସିଥିଲି ବାବୁ, ଉଲଗ୍ନ ହେଇକି ମୁଁ ଯିବି, କିଛି ନେଇପାରିବି ନାହିଁ। ଏସବୁରେ ମଧ୍ୟ ଆଇବ ପାପ କଲେ ନାହିଁ। କିନ୍ତୁ ଆମର ଯଦି କିଛି କ୍ଷତି ହେଇଗଲା, ପ୍ରାର୍ଥନା କରୁ କରୁ ପ୍ରଭୁଙ୍କ ଠାରେ ଦାନ ଦଶମାଂଶ ଦେଉ ଦେଉ କିଛି ଯଦି घट गया, क्या होगा? ଏ ବାପା, ଏଡ଼େ ବଡ଼ ହାଣ୍ଡି ଏଡ଼େ ମୁଣ୍ଡ କଳାହାଣ୍ଡି ପରି ଦିଶୁବ, ହଁ କି ନାଇଁ? नहीं, उसमें कुछ सिखाने के लिए परमेश्वर चाह रहे हैं। Praise the Lord.
Praise the Lord.
ତାଙ୍କ ଗୌରବ କରିବାର ଅଛି, ସେଥିପାଇଁ ଏ ଭିତରେ ଆମକୁ ଦେଇକି ଯାଉଛନ୍ତି।
ଯାଉଅଛନ୍ତି।
ବୁଝିବାର ଏଇ ଜ୍ଞାନ ଅଟେ ଊର୍ଦ୍ଧ୍ୱରୁ ଆଗତ ଜ୍ଞାନ, ତାହା ଅଟେ ଶାନ୍ତି। ବୁଝିପାରିଲେ? ଅଶାନ୍ତି ଭିତରେ କିଛି ଶାନ୍ତି ପରମେଶ୍ୱର ରଖିଛନ୍ତି ବୋଲିବା ଜାଣିବା ବିଷୟ ଅଟେ ଊର୍ଦ୍ଧ୍ୱରୁ ଆଗତ ଜ୍ଞାନ ଶାନ୍ତିପ୍ରିୟ। Praise the Lord.
Praise the Lord.
ତାର ଭିନ୍ନତାକୁ ଯେତେବେଳେ ଆମେ ଜାଣିପାରିଲୁ ନାହିଁ, ଊର୍ଦ୍ଧ୍ୱରୁ ଆଗତ ଜ୍ଞାନ ଆମ ପାଖରେ ନାହିଁ। ସେଥିପାଇଁ ଟେନସନ ବଢୁଛି, ଅଶାନ୍ତି ବଢୁଛି, ତିକ୍ତତା ବଢୁଛି, ସ୍ୱାର୍ଥପର ଆସୁଛି। ଏ ଗୋଟିଏ କାରଣ। କାହିଁକି? ମନ୍ଦ ଭଲ, ଭଲ ମନ୍ଦ ଚିହ୍ନି ପାରିଲୁ ନାହିଁ, ପରମେଶ୍ୱରଙ୍କର ଯୋଜନା ଜାଣିପାରିଲୁ ନାହିଁ। ଭାବୁଛୁ ଆମ ପରମେଶ୍ୱର ମଧ୍ୟ ଏମିତି ଆଶୀର୍ବାଦ କରିବେ, ଆମ ପରମେଶ୍ୱର ମଧ୍ୟ ଏମିତି କରିବେ। ଅନନ୍ତ କାଳସ୍ଥାୟୀ ବିଷୟ ଅସ୍ଥାୟୀ ଜଗତରେ ଆପଣଙ୍କୁ ଦେଲେ କୋଉଠି ରଖିବେ ଆଜ୍ଞା? ଜାଗା ଅଛି? ନୂଆ କ୍ରିଏଟ କରିଛନ୍ତି? ତେଣୁ ପ୍ରଭୁ ଚାହୁଁଛନ୍ତି ଅସ୍ଥାୟୀ ଜଗତରେ ଅନନ୍ତ କାଳସ୍ଥାୟୀ ବିଷୟ କାହିଁକି ତମକୁ ଏଇଠି ଦେବି, ମୋ ପାଖକୁ ଆସ, ସେଇଠି ଦେବି। Praise the Lord.
Praise the Lord.
ସେଇଠି ଅନନ୍ତ କାଳ, ଏଇଠି ନାହିଁ। ବୁଝିବା ପାଇଁ ଚେଷ୍ଟା କର, ପ୍ରଭୁଙ୍କର ଯୋଜନାକୁ ଜାଣିବା ପାଇଁ ଚେଷ୍ଟା କର, ତାଙ୍କ ହୃଦୟର ହୃତ୍ପିଣ୍ଡକୁ, ସ୍ପନ୍ଦନକୁ ଆଜ୍ଞା ଅନୁଭବ କରନ୍ତୁ, ଆମ ପାଇଁ ସେ କଣ କଣ କରିବା। Praise the Lord.
Praise the Lord.
Hallelujah.
Hallelujah.
ସେଇ କଥା ଆଉ ଥରେ ଲେଖା ହେଇଛି, ଶାନ୍ତିରେ ତୁମେ କଣ କର? ବାସ କର, ସମ୍ଭବ ହେଲେ ଶାନ୍ତିରେ ରୁହ। ଏବ୍ରୀ 12:14।
ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ
ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ କଣ କର?
ଚେଷ୍ଟା କର।
ଚେଷ୍ଟା କର। ଆଉ ଗୋଟେ ପଢନ୍ତୁ, ଦ୍ୱିତୀୟ କରିନ୍ଥୀ 11 ଅଧ୍ୟାୟ, ସରି 13 ଅଧ୍ୟାୟ 11 ପଦ। ଠିକ କହିଲି? 11 13, 13:11। ଦ୍ୱିତୀୟ କରିନ୍ଥୀ।
ଶେଷରେ ହେ ଭାଇମାନେ, ଆନନ୍ଦ କର।
ଶେଷରେ ହେ ଭାଇମାନେ, କଣ କର?
ଆନନ୍ଦ ସିଦ୍ଧ ହୁଅ।
ଆନନ୍ଦ କର। ସିଦ୍ଧ ହୁଅ।
ଚେତନା ଗ୍ରହଣ କର।
ଚେତନା ଗ୍ରହଣ କର।
ଏକମନା ହୁଅ।
ଏକମନା ହୁଅ।
ଶାନ୍ତିରେ ବାସ କର।
ୟେସ୍, ଶାନ୍ତିରେ ରୁହ, ଶାନ୍ତି ଚେଷ୍ଟା କର, ଶାନ୍ତିରେ ବାସ।
ବାସ କର।
ଏହି ଜ୍ଞାନ ଯଦି ପାଇଗଲୁ ଆଜ୍ଞା, ଧନ୍ୟ ସେମାନେ କହୁଛୁ। ଭାଗ୍ୟବାନ। ନେକ୍ସଟ, ଏ ଫଳ ଫଳିବାର, ଗାଲାତୀ 5:22। କେଉଁ ଫଳ ଫଳିବାର?
କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା।
ଆତ୍ମାଙ୍କ ଫଳ ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ବାସ୍, ଶାନ୍ତିର ରହିବା। ନଅଟା ଫଳ ଅଛି। କଣ କରିବାର? ଶାନ୍ତିର ରାଜାଙ୍କୁ ପାଇଲୁ, ହଁ, ସେ ଆମର ଶାନ୍ତି ଜାଣିଲୁ। ଦୁଇ, ଶାନ୍ତିର ଅନୁଗମନ କରିବାର ଅଛି। ଏଇଠି ଆମେ ଶୁଣୁଛୁ, ଶାନ୍ତିରେ ବାସ କରିବା ପାଇଁ ଶାନ୍ତିର ଫଳ ଫଳିବାର ଅଛି। Praise the Lord.
Praise the Lord.
ଯଦି ସେଇ ଦାନ, ସେଇ ଫଳ ଆମ ପାଖରେ ଦେଖାଯାଏ ନାହିଁ, ତାହେଲେ ପବିତ୍ର ଆତ୍ମା ଆମଠାରେ ନାହିଁ। ପବିତ୍ର ଆତ୍ମାଙ୍କ ଫଳ ଯଦି ଅଛି, ଗଛ ଅଛି ମାନେ ଆଜ୍ଞା ଫଳ ଥିବ ତ? ଯଦି ଫଳ ନଥିବ କଣ କରିବେ ପ୍ରଭୁ?
କାଟି ଫୋପାଡ଼ି।
ୟାଠାରେ ଆଉ କେବେ ଫଳ ଚଳିବ ତ ନାଇଁ। ଯଦି ଆମେ ଗଛ, ତାହେଲେ ସେଠି କଣ ଥିବାର ଅଛି? ଫଳ ଥିବାର ଅଛି। ଆଉ ସେ ଫଳ କଣ ଅଟେ? ଆତ୍ମାଙ୍କର ଫଳ। କଣ? ଶାନ୍ତି। Praise the Lord.
Praise the Lord.
Hallelujah.
Hallelujah.
ଏବେ କେତେ କଥା ଶୁଣିଲି ହେଲା ଆଜ୍ଞା, ମୁଁ ଲେଖିଥିଲେ ହେଇଥାନ୍ତା, ଲେଖିଲି ନାହିଁ।
ଶାନ୍ତିର ପରମେଶ୍ୱର, ଶାନ୍ତି ରାଜା। ହଁ, ନେକ୍ସଟ। ହ୍ୟାଲୋ।
ଶାନ୍ତିରେ ଗମନ।
Spirit of not righteousness.
ହଁ?
ହଁ।
ଶାନ୍ତି ରାଜାକୁ ପାଇଲୁ, ସେ ଶାନ୍ତିକାର ଜାଣିଲୁ। ନେକ୍ସଟ କଣ ଅଟେ? ଶାନ୍ତିର ଅନୁଗମନ କରିବାର, ଶାନ୍ତିରେ ବାସ କରିବା। 2, 3।
ଶାନ୍ତିର ଫଳ ଫଳିବା।
ଶାନ୍ତିର ଫଳ ଫଳିବା। 4, ମାଥିଉ 5:9। ଫଳ ଯଦି ଅଛି, ତା ପାଖରେ କଣ ଦେଖାଯିବ? ଶୀଘ୍ର।
ଶାନ୍ତିକାରକ ଲୋକେ ଧନ୍ୟ,
ଶାନ୍ତିକାରକ ଲୋକେ ଧନ୍ୟ,
କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ।
ହାଲେଲୁୟା।
ହାଲେଲୁୟା।
ଫଳ ଫଳିଲେ ତାହେଲେ ଶାନ୍ତିକାରକ ହେବାର ଅଛି। ତାହେଲେ ଆମେ କାହାର ସନ୍ତାନ ହେବା? ଈଶ୍ୱରଙ୍କ ସନ୍ତାନ। ଶାନ୍ତିଦାତାଙ୍କୁ ଜାଣିଲୁ, ସେ ଆମର ଶାନ୍ତି ଜାଣିଲୁ। 2, ଶାନ୍ତିର ଅନୁଗମନ କରୁ। କାହିଁକି? କାରଣ ତାହାଙ୍କ ରାଜ୍ୟ ଶାନ୍ତି ଅଟେ। 3, 4, ଶାନ୍ତିରେ ବାସ କରିବା। 5, ଫଳ ଫଳିବା। 6, ଶାନ୍ତିରେ ଗମନାଗମନ କଲେ ଈଶ୍ୱରଙ୍କର ସନ୍ତାନ ହେଇପାରିବା। ଯାକୁବ 3:18। ଯାକୁବ 3:18। ଶାନ୍ତିକାରକ ଲୋକେ
ପୁଣି ଶାନ୍ତିକାରକ ଲୋକମାନଙ୍କ ଦ୍ୱାରା ଧର୍ମରୂପ ଫଳର ବୀଜ ଶାନ୍ତିରେ ବୁଣାଯାଏ।
ଲୋକମାନଙ୍କ ଦ୍ୱାରା ଧର୍ମ ଧାର୍ମିକତାର ଫଳ ରୂପ ବୀଜ
ଶାନ୍ତିରେ ବୁଣାଯାଏ।
କଣ ବୁଣାଯିବ? ପୁଣି ଶାନ୍ତିରେ ବୁଣାଯିବ। ଏଇଟା ବଡ଼ ଗୋଟେ ଉଦାହରଣ ଥିଲା, କାହିଁ ଅନୁମତି ଦେଉନାହିଁ, ସର୍ଟରେ କହିବି, ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୋଶା ଯେତେବେଳେ ବୟପ୍ରାପ୍ତ ହେଲେ, ଜଣେ ମିଶ୍ରୀୟ ଆଉ ଜଣେ ଇସ୍ରାଏଲୀୟ ଲାଗୁଥିଲେ। ଏତେ ଉତ୍ତେଜିତ ଗରମ ଥିଲା ତାଙ୍କ ରକ୍ତ ଯେ ମିଶ୍ରୀୟକୁ କଣ କରିଦେଲେ ଆଜ୍ଞା?
ବାଇ।
ବାରି ବାଲିରେ ପୋତିଦେଲେ। ତାର ଦିନ ଦି ଭାଇ ଝଗଡ଼ା ହଉଛନ୍ତି ଏବ୍ରୀୟ ମାନେ। ଜଣେ ବଳୁଆକୁ କହିଲା, ଭାଇରେ, ତୋର ସାନ ଭାଇକୁ କାହିଁକି ଏମିତି ବାଡ଼ଉଛୁ? କଣ କହିଲେ ଆଜ୍ଞା ସେ? ଯାତ୍ରା 2 ଅଧ୍ୟାୟ 11 ପଦରୁ 16 ପଦ ପର୍ଯ୍ୟନ୍ତ ପଢ଼ନ୍ତୁ, ସେ ଲେଖାହେଇଛି। କଣ କହିଲେ? ମିଶ୍ରୀୟ ଲୋକକୁ ଯେପରି ମାରି ବାଲିରେ ପୋତିଦେଲ, ଏପରିକି ମତେ କରିବାକୁ ଆସୁଛ? ତମକୁ କିଏ କଲା ରାଜା ଆଉ ମନ୍ତ୍ରୀ? ଆମକୁ ନ୍ୟାୟ ଦେବା ପାଇଁ ଆସିଛ? ମୋଶା ଡରିଗଲେ। ଫାରୋ ପର୍ଯ୍ୟନ୍ତ ସେ କଥା ପଳେଇଲା। ବଧ କରିବାକୁ ମୋଶାକୁ ଚାହିଁଲେ, ମୋଶା ଫେରାର ହେଇଗଲେ ଆଉ ମିଦିନିଆ ଦେଶରେ 40 ବର୍ଷ ବାସ କଲେ। ସେଇଠି ଇସ୍ରାଏଲୀୟମାନଙ୍କୁ କଢ଼େଇ ଆଣିବା ପାଇଁ ପ୍ରଭୁ ପୁନର୍ବାର ମୋଶାକୁ ପଠେଇଲେ। ପ୍ରାନ୍ତରରେ ଦଶ ଆଜ୍ଞା ଆଣିଗଲା ବେଳେ ହାରୋଣଙ୍କୁ ମତାଇ ବାଛୁରୀ ଗୋଟେ ନିର୍ମାଣ କଲେ। ପ୍ରଭୁ କହିଲେ, ଶୀଘ୍ର ଯାଅ ମୋଶା, ଏମାନେ କଣ କରୁଛନ୍ତି ଦେଖ। ଯେତେବେଳେ ଆସିଲେ, ଦିଟା ପ୍ରସ୍ତର ଫଳକ ଭାଙ୍ଗିଦେଲେ ଆଉ ମୋଶାଙ୍କୁ ରାଗିଲେ, ଏ ସରି, ହାରୋଣକୁ ରାଗିଲେ ମୋଶା ଆଉ କହିଲେ, ତୁମେମାନେ ମହାପାପ କରିଅଛ। ଶୀଘ୍ର ସେଇଟା ଟିକେ ପଢ଼। ଯାତ୍ରା 32 ଅଧ୍ୟାୟ 30ରୁ 32। ଯାତ୍ରା 32, 30ରୁ 32। କିଏ ପାଇଲେ ଶୀଘ୍ର?
ତଥାପି ଏବେ ତୁମ୍ଭେ ଯେବେ ସେମାନଙ୍କ ପାପ କ୍ଷମା କରିବ।
ତଥାପି ଏବେ 30ରୁ ପଢ।
ତହିଁ ଆର ଦିନ ମୋଶା
ତହିଁ ଆର ଦିନ ମୋଶା
ତହିଁ ଆର ଦିନ ମୋଶା
ଲୋକମାନଙ୍କୁ କହିଲେ, ତୁମ୍ଭେମାନେ ମହାପାପ କରିଅଛ।
ଲୋକମାନଙ୍କୁ କହିଲେ, କଣ କରିଅଛ ତମେ?
ମହାପାପ।
ମହାପାପ କରିଅଛ, ଯେଉଁ ପାପରେ ତମ ପାଇଁ ଆଉ କ୍ଷମା ନାହିଁ, ଏଇ ପାପ କରିଅଛ। ହଁ, ଶୀଘ୍ର।
ଏବେ ମୁଁ ସଦାପ୍ରଭୁଙ୍କ ନିକଟକୁ ଆରୋହଣ କରୁଅଛି।
ସଦାପ୍ରଭୁଙ୍କ ପାଖକୁ ଯାଉଛି।
ଯେବେ ହୋଇପାରେ
ଯଦି ହୋଇପାରିବ ତାହେଲେ
ତେବେ ମୁଁ ତୁମ୍ଭମାନଙ୍କ ପାପର ପ୍ରାୟଶ୍ଚିତ କରିବି।
କଣ କରିବି କହିଲେ?
ପ୍ରାୟଶ୍ଚିତ।
ପ୍ରାୟଶ୍ଚିତ କରିବି।
ଶୁଣନ୍ତୁ ପଏଣ୍ଟ, ତୁମମାନଙ୍କର ପାପର ପ୍ରାୟଶ୍ଚିତ କରିବି। ସେ ପାପର ପ୍ରାୟଶ୍ଚିତ କଣ? 32 ପଦରେ ଲେଖା ହେଇଛି, ପଢ।
ତଥାପି ଏବେ ତୁମ୍ଭେ ଯେବେ ସେମାନଙ୍କ ପାପ କ୍ଷମା କରିବ,
ତଥାପି ଏବେ ପ୍ରଭୁଙ୍କୁ କହୁଛନ୍ତି ମୋଶା, ତଥାପି ଏବେ ତୁମେ ଯେବେ ସେମାନଙ୍କର ପାପ କ୍ଷମା କର, ଯେବେ ନ କରିବ,
ଯେବେ ନ କରିବ, ତେବେ ମୁଁ ବିନୟ କରୁଅଛି, ତୁମ୍ଭର ଲିଖିତ ପୁସ୍ତକରୁ
ମୁଁ ବିନୟ କରୁଅଛି, ତୁମର ଜୀବନ ପୁସ୍ତକରୁ
ମୋହର ନାମ କାଟି ପକାଅ।
ପଏଣ୍ଟ
Sacrifice.
ହଁ?
ନିଜର ଜୀବନ ଦେଇ ଇସ୍ରାଏଲ ମାନଙ୍କୁ
ବଞ୍ଚେ।
ମୁକ୍ତି। ମୋର ନାଁ କାଟିଦିଅ, କିନ୍ତୁ ଏମାନଙ୍କୁ କ୍ଷମା କର, ରକ୍ଷା। ଜଣେ ଟେନସନ ବ୍ୟକ୍ତି, ରାଗରେ ବାଲିରେ ପୋତିଥିବା ବ୍ୟକ୍ତି କଣ ହେଇଗଲା ଆଜ୍ଞା?
ଶାନ୍ତି।
ଧାର୍ମିକତା, ଶାନ୍ତିର ଫଳ ଦେଖାଯାଉଛି। ସେଥିପାଇଁ ପ୍ରଭୁ କହିଲେ, ପିତା ପରମେଶ୍ୱର କହିଲେ, ଆମ୍ଭ ଦାସ ମୋଶାଙ୍କ ପରି ନମ୍ର ଲୋକ ପୃଥିବୀରେ କେହି କାହିଁକି କହିଲେ?
ନାହାନ୍ତି।
ଖାଲିରେ ନାହିଁ, ଜୀବନରେ ଦେଖେଇଲେ। ତେଣୁ ଆମ ଜୀବନରେ ଊର୍ଦ୍ଧ୍ୱରୁ ଆଗତ ଜ୍ଞାନ, ଶାନ୍ତିପ୍ରିୟ ଜ୍ଞାନ ଆପଣ ଅନୁଗମନ କରନ୍ତୁ, ଶାନ୍ତିରେ ବାସ କରନ୍ତୁ, କାରଣ ତାହାଙ୍କ ରାଜ୍ୟ ଶାନ୍ତି।
ଶାନ୍ତିର।
ଆତ୍ମାଙ୍କର ଫଳ ଫଳୁ, ଶାନ୍ତିକାରକ ଲୋକ ହେଉ, ଈଶ୍ୱରଙ୍କର ସନ୍ତାନ ହେଇପାରିବା।
ଶାନ୍ତିର ହେଉ।
ଶାନ୍ତିକାରକ ଲୋକ ହେଲେ ଶାନ୍ତି ଓ ଧାର୍ମିକତା ଫଳ ଆମଠାରେ ଦେଖା ଯିବ।
ଯିବ।
ଏଇ ଜୀବନ ମୋତେ ଏବଂ ଆପଣଙ୍କୁ କାଟିବା ପାଇଁ ଚାହୁଁଛନ୍ତି। ଆଉ ସେ ଶାନ୍ତିର ରାଜ୍ୟର ଅଂଶୀ ହେବା ନିମନ୍ତେ ମୋତେ ଏବଂ ଆପଣଙ୍କୁ ଏକ ବେଦୀର ବ୍ୟବସ୍ଥା ଦେଇଛନ୍ତି, ମେଜର ବ୍ୟବସ୍ଥା ଦେଇଛନ୍ତି। ଏଇ ଡିଏନଏ ଅର୍ଥାତ୍ ଯୀଶୁଙ୍କର ରକ୍ତ ସହିତ ଆମେ ଯେତେବେଳେ ସାମିଲ ହେଉଛୁ, ଶାନ୍ତିକାର ସହିତ ଆମେ ଆଜ୍ଞା ସଂଯୁକ୍ତ ହେଉଛୁ, ଏକ ହେଉଅଛୁ। ତେଣୁକରି ପ୍ରଭୁ ଭୋଜ ନେଲା ବେଳେ ନିଜକୁ ଯାଞ୍ଚ ନାହିଁ। କାହାର ଡିଏନଏ ସହିତ ସଂଯୁକ୍ତ ହେଉଛୁ ଆମେ? ଯୀଶୁଙ୍କର ଡିଏନଏ ସହିତ ସଂଯୁକ୍ତ ହେଉଛୁ। ଅନା ବନା ଜୀବନ କାଟି ମେଜର ଅଂଶୀ ହେବାର ନାହିଁ। ଆଉ ଗୋଟେ କଥା ମନେ ରଖନ୍ତୁ, ଅନା ବନା ଜୀବନ କାଟିଛି ତ ସେଥିପାଇଁ ଆଜି ନାହିଁ କାଲିକି, ଏ କାମ କାହାର? ଶୈତାନ। ତାମାନେ ସେ ଚାହୁଁଛି ତୁ ସେ ଡିଏନଏ ସହିତ ସଂଯୁକ୍ତ ବନା। ଆଜି ତାହା ଛାଡ଼ି ଅନୁତାପ କରି ପବିତ୍ର ଶାନ୍ତିପ୍ରିୟ ହେବା ଆବଶ୍ୟକ। ଏଥିପାଇଁ ପ୍ରଭୁ ଆମମାନଙ୍କୁ ଏ ମେଜ ଦେଇଛନ୍ତି। ପ୍ରଭୁ ତାଙ୍କ